ରିଗ୍ରେଟ ଥଟ୍ର ଆଉ ଗୋଟେ ତାଜା ଏପିସୋଡକୁ ତୁମମାନଙ୍କୁ ପିଲେ ସ୍ୱାଗତ କରାଯାଉଛି। ତ ଆଜି ରିଗ୍ରେଟ ଥଟ୍ରେ ଆମେ ଅମ୍ଳ, କ୍ଷାରକ, ଲବଣର ପାର୍ଟ 5 ବାବଦରେ ଚର୍ଚ୍ଚା କରିବା। ୟା ପୂର୍ବରୁ ଚାରିଟା ଭିଡିଓ ସମ୍ପୂର୍ଣ୍ଣ ରୂପେ ଶେଷ ହେଇଛି। ଯୋଉମାନେ ନ ଦେଖିଛ, ସେ ଭିଡିଓ ଦେଖିକି ଆସିକି ଏ ଭିଡିଓ ଦେଖ, ତମମାନେ ବେଟର ବୁଝିପାରିବ। ତ ୟା ଗତକାଲି ଭିଡିଓ ସୁଦ୍ଧା ଆମମାନେ କଣ କରିଥିଲେ ନା ଅମ୍ଳର ଧାତବ କାର୍ବୋନେଟ ସହିତ ରାସାୟନିକ ପ୍ରତିକ୍ରିୟା, ଅମ୍ଳର ଧାତବ ହାଇଡ୍ରୋଜେନ କାର୍ବୋନେଟ ସହିତ ରାସାୟନିକ ପ୍ରତିକ୍ରିୟା ଆଉ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା, ଅର୍ଥାତ ଅମ୍ଳ ଆଉ କ୍ଷାର ଭିତରେ ଯୋଉ ରାସାୟନିକ ପ୍ରତିକ୍ରିୟାଟା ଘଟିଥାଏ, ସେ ବିଷୟରେ କଣ କରିଥିଲେ ନା ସମ୍ପୂର୍ଣ୍ଣ ରୂପେ ଚର୍ଚ୍ଚା କରିଦେଇଥିଲେ ବା ପଢି ସାରିଥିଲେ। ତ ଆଜି ଆମେ ମୁଖ୍ୟତଃ ସେଇ ଯୋଉ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟାଟାକୁ ଆଉ ଟିକେ ଇନ ଡିଟେଲ୍ସରେ ଦେଖିବା ଆଉ ତା ସହିତ ରିଲେଟ କରିକି ଦିଟା ଜିନିଷ ଆଜି ଜାଣିବା। ଧାତବ ଅକ୍ସାଇଡ ଆଉ ଅଧାତବ ଅକ୍ସାଇଡ କିଭଳି ଭାବରେ ପ୍ରକୃତିରେ ଯଥାକ୍ରମେ କ୍ଷାରୀୟ ଆଉ ଅମ୍ଳୀୟ ଅଟନ୍ତି, ସେ ବିଷୟରେ ହିଁ ଆମେ କଣ କରିବା ନା ଚର୍ଚ୍ଚା କରିବା। ମାନେ ମୋ କହିବାର କଥା ହଉଛି, ଧାତବ ଅକ୍ସାଇଡ ପ୍ରକୃତିରେ କ୍ଷାରୀୟ ହେଲା କେମିତି, ସେ ବିଷୟରେ ଜାଣିବା। ଅଧାତବ ଅକ୍ସାଇଡ ପ୍ରକୃତିରେ ଅମ୍ଳୀୟ କେମିତି, ସେ ବାବଦରେ ହିଁ ଚର୍ଚ୍ଚା କରିବା ହେଲା। ଆଉ ହାଇଡ୍ରୋଜେନ ଗ୍ୟାସକୁ ଚିହ୍ନିବା ପାଇଁ କୋଉ କୋଉ ପ୍ରକ୍ରିୟା ସବୁ ଅବଲମ୍ବନ କରାଯାଏ, ସେ ବିଷୟରେ ଜାଣିବା। ଜାଣିକି ଆଜି ଭିଡିଓ ଶେଷ କରିବା। ତ ଆଜି ଭିଡିଓର ଏଇଟା ଥିଲା ଇଣ୍ଟ୍ରୋଡକ୍ସନ ପାର୍ଟ, ମାନେ ଏଇ ଜିନିଷ ଆମକୁ ପଢିବାର ଥିଲା, ଆମେ କଣ କଲେ ନା ଚର୍ଚ୍ଚା କରିଦେଲେ। ତ ଚାଲ ଆମେ ପଢିବା ଆରମ୍ଭ କରିବା। ତ ତମକୁ କାଲି କୁହାହେଇଥିଲା ଯେ କଣ ନା ଯେତେବେଳେ ଗୋଟେ ଅମ୍ଳଟେ କାହା ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଗୋଟେ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଇଏ ଯଥାକ୍ରମେ ତମକୁ କଣ କଣ ପ୍ରଦାନ କରିବ? ଲବଣ, ତା ସହିତ କଣ ପ୍ରଦାନ କରିବ ନା ଜଳ ପ୍ରଦାନ କରିବ। ତମମାନେ ଜାଣିଥିବ ଏଇଟା। ଗତକାଲି କୁହାହଉଥିଲା, ମନେକର ଗୋଟେ କ୍ଷାର ହଉଛି କିଏ ନା କ୍ଷାର ହଉଛି ମନେକର NaOH। ଇଏ ମନେକର ରାସାୟନିକ ପ୍ରତିକ୍ରିୟା କଲା କାହା ସହିତ ନା ଗୋଟେ ଅମ୍ଳ ହେଲା ମନେକର HCl, ବା ତମେ HCl plus NaOH ଲେଖ, ଯାହା ଲେଖୁଛ ଲେଖ, ମୋର ସେଥିରେ କିଛି ଯାଏ ଆସେ ନାହିଁ। କ୍ଷାର ଯେତେବେଳେ ଆକ୍ଚୁଆଲି ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ତମକୁ କୁହାଯାଇଥିଲା ଯେ କଣ ହବ ନା ଇଏ ପ୍ରଥମେ Na plus ଆଉ OH ମାଇନସ, ଇଏ ସେମିତି H plus ଆଉ Cl minus ହେଇକି ଭାଙ୍ଗିଯିବେ। ୟା ପ୍ଲସ ଟା ୟା ମାଇନସ କୁ ଆଟାକ୍ କରିବ, ଅର୍ଥାତ୍ ୟା Na ଯାଇକି Cl ସହିତ ମିଶିକି NaCl ଗଠନ କରିବେ ଆଉ HOH ମିଶିକି ପିଲାମାନେ H2O ଗଠନ କରିବେ। NaCl ଟା ଆମ ଖାଇବା ଲୁଣର ସଂକେତ ବା ଆମ ଲବଣର ସଂକେତ ହେଲା, ଆଉ H2O ହଉଛି ଜଳ। ଏଇ ରାସାୟନିକ ପ୍ରତିକ୍ରିୟା ବାବଦରେ ଆମେ ଗତକାଲି କଣ କରିଥିଲେ? ବ୍ରିଫଲି ଚର୍ଚ୍ଚା କରିଥିଲେ। ଏଇ ରାସାୟନିକ ପ୍ରତିକ୍ରିୟାକୁ ଆମେ କହୁଥିଲେ ଯେ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା। ମୁଁ ତମକୁ କହିଥିଲି, ଯଦି ପରୀକ୍ଷାରେ ଏହାର ଡେଫିନେସନ ପଚରା ହବ ଯେ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ତାହେଲେ ତମମାନେ ଲେଖିପାରିବ ଯେ ଗୋଟିଏ ଅମ୍ଳ ଗୋଟିଏ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କଲେ ଯଥାକ୍ରମେ ଲବଣ ଆଉ ଜଳ ପ୍ରଦାନ କରିଥାଏ ହେଲା। ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ କଣ କୁହାଯାଏ ନା ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା। ମାନେ କଣ ହୋଇଥାଏ ନା ଅମ୍ଳର ଗୁଣକୁ କ୍ଷାର କଣ କରିଥାଏ ନା ପିଲେ ପ୍ରତିହତ କରିଥାଏ ହେଲା। ଏଇ ପ୍ରତିହତ ଶବ୍ଦରୁ ପ୍ରଶମିତଟା ବାହାରିଲା। ପ୍ରଶମିତ ଶବ୍ଦରୁ କଣ ହେଲା ନା ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା ୟା ନାଁ ଦିଆହେଇଥିଲା। ମାନେ ଯେତେବେଳେ ଗୋଟେ ଅମ୍ଳ ଗୋଟେ କ୍ଷାର ସହିତ ମିଶିବ, ତ କଣ ହବ ନା ଅମ୍ଳ କ୍ଷାରର ଗୁଣକୁ ପ୍ରତିହତ କରିବ। ସିମିଲାରଲି କ୍ଷାର ମଧ୍ୟ କଣ କରିବ ନା ଅମ୍ଳର ଗୁଣକୁ ପ୍ରତିହତ କରିବ। ତ ସେଇଥିପାଇଁ ଯେହେତୁ ଉଭୟ ଅମ୍ଳ ଆଉ କ୍ଷାର ପରସ୍ପରର ଗୁଣକୁ ପ୍ରତିହତ କରିଥାନ୍ତି, ସେଥିପାଇଁ କଣ କରାଯାଏ ନା ଏଇ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ପିଲେ କଣ ନା ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କୁହାଯାଇଥାଏ ହେଲା। ଆମେ ଏ ବିଷୟରେ ଗଲାକାଲି କଣ କରିସାରିଥିଲେ ନା ଚର୍ଚ୍ଚା କରିସାରିଥିଲେ। କିନ୍ତୁ ପିଲେ, ଗଲାକାଲି କଣ ହେଇଥିଲା ନା ମୁଁ ଏକ୍ସପେରିମେଣ୍ଟଟା ତମକୁ ଆକ୍ଚୁଆଲି ବୁଝେଇ ନଥିଲି। ଅମ୍ଳର କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା ମାନେ ମୋ କହିବା କଥା ହେଲା କଣ ହେଲା, ଏଇ ଯୋଉ ଏକ୍ସପେରିମେଣ୍ଟଟା, ମାନେ ତମ ବହିରେ ଯୋଉ ଏକ୍ସପେରିମେଣ୍ଟ 2 ପଏଣ୍ଟ, ଏଟା କେତେ କହିଲ ପିଲେ? 2 ପଏଣ୍ଟ ବୋଧେ ଏଇଟା ଏକ୍ସପେରିମେଣ୍ଟଟା 2 ପଏଣ୍ଟ କେତେ ନା ଅମ୍ଳର କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା ହଉଛି ଏକ୍ସପେରିମେଣ୍ଟ ନମ୍ବର 2.6। ମାନେ ଆ ପୂର୍ବରୁ ଆମେ ଆକ୍ଚୁଆଲି ପାଞ୍ଚଟା ଏକ୍ସପେରିମେଣ୍ଟ ବାବଦରେ କଣ କରିଛେ ନା ଭଲ ଭାବରେ ଚର୍ଚ୍ଚା କରିଛେ। ଏଇ ଏକ୍ସପେରିମେଣ୍ଟ ବାବଦରେ ଆମେ କଣ କରିନଥିଲେ ନା ଚର୍ଚ୍ଚା କରି ନଥିଲେ। ଦେଖ, ଏଇ ଏକ୍ସପେରିମେଣ୍ଟରେ ତମେ କଣ କରିବ ନା ଗୋଟେ ପରୀକ୍ଷା ନଳୀ ନବ। ପରୀକ୍ଷା ନଳୀର ଚିତ୍ର ତମ ବହିରେ ଅଛି। ପରୀକ୍ଷା ନଳୀ ମାନେ କିଛି ନାହିଁ, ଗୋଟେ ଟ୍ୟୁବଟେ, ଏମିତିଆ ଗୋଟେ ଗ୍ଲାସ ଟ୍ୟୁବଟେ ନବ। ସେ ଗ୍ଲାସ ଟ୍ୟୁବରେ ତମେ କଣ କରିବ ପିଲେ, 2 ମିଲିଲିଟର, ମିଲିଲିଟର ମାନେ ତମେ ବୁଝିପାରୁଥିବ ହେଲା, 2 ମିଲିଲିଟର ର କଣ କରିବ ନା ଡ୍ରପର ଆଗ ନେଇଯିବ। ଡ୍ରପରରେ 2 ମିଲିଲିଟର ଥିବ ହେଲା। ତମେ କଣ କରିବ, 2 ମିଲିଲିଟର ହେଲା ପ୍ରଥମେ ଆଦେହରେ କଣ କରିବ ନା ସୋଡିୟମ ହାଇଡ୍ରୋକ୍ସାଇଡ ନବ। ପ୍ରଥମେ କଣ ନବ ଆଦେହରେ ନା ସୋଡିୟମ ହାଇଡ୍ରୋକ୍ସାଇଡ ନବ। ପ୍ରଥମେ କଣ ନବ ନା ସୋଡିୟମ ହାଇଡ୍ରୋକ୍ସାଇଡ ନବ। ସୋଡିୟମ ହାଇଡ୍ରୋକ୍ସାଇଡ ର ସଂକେତ ତମମାନେ ସମସ୍ତେ ଜାଣିଛ ଯେ ସୋଡିୟମ ହାଇଡ୍ରୋକ୍ସାଇଡର ସଂକେତ ହଉଛି NaOH। ହେଲା। ତାପରେ କଣ କରିବ? ଏଇ ପରୀକ୍ଷା ନଳୀ ଭିତରେ ଫେନଲ ଆଫଥାଲିନ ଦ୍ରବଣରୁ ଗୋଟେ ଡ୍ରପଟେ ପକେଇବ। ତମମାନେ ଜାଣିଛ ଯେ ଫେନଲ ଆଫଥାଲିନ ହଉଛି ଗୋଟେ କୋଉ ସୂଚକ ନା ସଂଶ୍ଳେଷିତ ସୂଚକ, ମାନେ ପରୀକ୍ଷାଗାରରେ ପ୍ରସ୍ତୁତ କରାଯାଉଥିବା ସୂଚକ। ସଂଶ୍ଳେଷିତ ସୂଚକର କାମ ହେଲା କଣ ନା ସଂଶ୍ଳେଷିତ ସୂଚକ କଣ କରିବ ନା ଚିହ୍ନେଇବ ଯେ ଅମ୍ଳ ଆଉ କ୍ଷାରକୁ। କେମିତି ନା ତା ରଙ୍ଗରେ ପରିବର୍ତ୍ତନ ଆଣିକି। ତମମାନେ ଜାଣିଛ, ଯେତେବେଳେ ଫେନଲାଫଥାଲିନକୁ କ୍ଷାର ସହିତ ମିଶେଇ ଦିଆଯିବ, ତ ଫେନଲାଫଥାଲିନ ସାଙ୍ଗେ ସାଙ୍ଗେ କଣ ହବ ଜାଣିଛ ତ ପିଲେ? ଗୋଲାପୀ ବର୍ଣ୍ଣ ଧାରଣ କରିବ। ମାନେ ଯେତେବେଳେ ତମେ କଣ କରିବ ନା ସୋଡିୟମ ହାଇଡ୍ରୋକ୍ସାଇଡ ସହିତ କଣ ମିଶେଇବ ନା ଫେନଲାଫଥାଲିନ ମିଶେଇବ। କଣ ମିଶେଇବ ରେ? ନା ଫେନଲାଫଥାଲିନ ମିଶେଇବ। ଆର ଓଡିଆଟା ମୁଁ ଲେଖୁ ଲେଖୁ ଭୁଲ ଭାଲ ଲେଖୁଛି, ତମେ ବହି ଦେଖିକି ଏଇଟା ଟିକେ କରେକ୍ସନ କରିନବ, ହେଲା। ଫେନଲାଫଥାଲିନ ମିଶେଇବ, ରଙ୍ଗ ସାଙ୍ଗେ ସାଙ୍ଗେ ବର୍ଣ୍ଣଟା କଣ ହେଇଯିବ ନା ବର୍ଣ୍ଣ ଗୋଲାପୀ ହେଇଯିବ, ହେଲା। ମାନେ ଯୋଉ ଦ୍ରବଣଟା ଥିବ, ସେ ଦ୍ରବଣଟା ସାଙ୍ଗେ ସାଙ୍ଗେ କୋଉ ବର୍ଣ୍ଣର ହେଇଯିବ ନା ଗୋଲାପୀ ବର୍ଣ୍ଣର ହେଇଯିବ। ମାନେ ସୋଡିୟମ ହାଇଡ୍ରୋକ୍ସାଇଡଟା ତମେ ଯେତେବେଳେ ତା ଭିତରେ ନେଇଥିବ, ବୁଝିପାରୁଛ ନା ନାଇଁ, ସିଏ ତ ପିଲା ଆକ୍ଚୁଆଲି କଲରଲେସ୍। କଲରଲେସ୍ ମାନେ କଣ ନା ତାର ସ୍ୱତନ୍ତ୍ର ନିଜର କିଛି କଲର ନାହିଁ। ଯେତେବେଳେ ଫେନଲାଫଥାଲିନ ଆ ଦେହରେ ପକା ହବ, ଇଏ ସାଙ୍ଗେ ସାଙ୍ଗେ ଗୋଲାପୀ ହେଇଯିବ। ଗୋଲାପୀ ହେଇଗଲା ପରେ ପରେ ତମେ ଯେତେବେଳେ କଣ କରିବ ନା ପୁଣି ସେଇ ପରୀକ୍ଷା ନଳୀ ଭିତରେ କଣ କରିବ ନା ହାଇଡ୍ରୋକ୍ଲୋରିକ ଏସିଡ ନବ। କଣ ନବ? ହାଇଡ୍ରୋକ୍ଲୋରିକ ଏସିଡ ନବ। ହାଇଡ୍ରୋକ୍ଲୋରିକ ଏସିଡ ଟା ସାଙ୍ଗେ ସାଙ୍ଗେ କଣ ହବ ଜାଣିଛ ତ ପିଲେ? ହାଇଡ୍ରୋକ୍ଲୋରିକ ଏସିଡ ଟା ମିଶିଲା ବେଳକୁ ଯୋଉ ଗୋଲାପୀ ରଙ୍ଗଟା ନଥିବ କି, ସିଏ ସାଙ୍ଗେ ସାଙ୍ଗେ ପୁଣି ପୁନର୍ବାର କଣ ହେଇଯିବ କହିଲ ପିଲେ? ବର୍ଣ୍ଣହୀନ। କଣ ହେଇଯିବ ପିଲେ ସିଏ ନା ବର୍ଣ୍ଣହୀନ ହେଇଯିବ। ପୁଣି ତମେ ଗୋଲାପୀ ରଙ୍ଗ ଫେରି ପାଇବା ପାଇଁ ଆଧରେ ସୋଡିୟମ ହାଇଡ୍ରୋକ୍ସାଇଡ ମିଶେଇବ। ପୁଣି ଗୋଲାପୀ ରଙ୍ଗରୁ ବର୍ଣ୍ଣହୀନ ପାଇବା ପାଇଁ କଣ କରିବ? ପୁଣି ହାଇଡ୍ରୋକ୍ଲୋରିକ ଏସିଡ ମିଶେଇବ। ମାନେ ଏଇ ପରୀକ୍ଷାରୁ ଏଇଟା ପିଲେ ତମକୁ କଣ ମିଳୁଛି? ସୂଚନା ମିଳୁଛି ଯେ ଯେତେବେଳେ ଯେତେବେଳେ କଣ ହବ ନା ଅମ୍ଳ କ୍ଷାର ସହିତ ମିଶିବ, ସେ ସାଙ୍ଗେ ସାଙ୍ଗେ କଣ କରିବ ନା ରଙ୍ଗରେ ପରିବର୍ତ୍ତନ ଆଣିବ। ଅର୍ଥାତ୍ ଉଭୟ ଉଭୟର ଗୁଣକୁ କଣ କରିବେ? ପ୍ରତିହତ କରିବେ ବା ନଲିଫାଏ କରିବେ, ହେଲା। ମୋ କହିବାର କଥା ହେଲା, ତମ ମନରେ ପ୍ରଶ୍ନ ଉଠୁଥିବ ଯେ ଫେନଲାଫଥାଲିନ ପକେଇବାର କାରଣଟା କଣ? ଫେନଲାଫଥାଲିନ ପକେଇବାର ପ୍ରମୁଖ କାରଣ ହଉଛି ପିଲେ ଏଇଆ ଯେ ଯଦି କଣ କରିବା, ଫେନଲାଫଥାଲିନଟା ଆମେ ପକେଇବା, ସୋଡିୟମ ହାଇଡ୍ରୋକ୍ସାଇଡ କ୍ଷାର ବୋଲି ପ୍ରମାଣିତ ହେଇଯିବ। ସେ ତାର କ୍ଷାରୀୟ ଗୁଣ ପ୍ରଦର୍ଶନ କରୁଛି ବୋଲି ଜଣା ପଡିବ। ଯେତେବେଳେ ଆମେ ତା ଦେହରେ ଅମ୍ଳ ପକେଇଦବା, ଅମ୍ଳ କହିବ, ଆଁ, ତୁ ତ କ୍ଷାରୀୟ ଗୁଣ ଦେଖେଇବୁ, ମୁଁ ତତେ ଛାଡ଼ିଦେବି ନା କଣ? ମୁଁ ବି ମୋ ଅମ୍ଳୀୟ ଗୁଣ ତତେ ଦେଖେଇବି ନା। ତ ସେ କାରଣରୁ ସିଏ କଣ କରିବ ନା ଅମ୍ଳୀୟ ଗୁଣ ଦେଖେଇବା ଷ୍ଟାର୍ଟ କରିବ। ତ ସିଏ ଯେତେବେଳେ ଅମ୍ଳୀୟ ଗୁଣ ଦେଖେଇବା ଷ୍ଟାର୍ଟ କରିବ, ତ ସାଙ୍ଗେ ସାଙ୍ଗେ କଣ ହବ? କ୍ଷାରର ଗୁଣ ବି ପ୍ରତିହତ ହବ। ଅମ୍ଳ ତା ସହିତ ମିଶିଲା ପରେ ଅମ୍ଳ ବି ନିଜର ଗୁଣ କଣ କରିବ? ହରେଇ ବସିବ। ତେଣୁକରି ପ୍ରଥମରୁ ଦ୍ରବଣର ବର୍ଣ୍ଣଟା ଯେମିତି ଥିଲା, ବର୍ତ୍ତମାନ ଦ୍ରବଣର ବର୍ଣ୍ଣ ବି କଣ ହେଇଯିବ? ସେଇଭଳିଆ ହେଇଯିବ, ହେଲା। ଇଏ ହଉଛି ପିଲେ ଏଇ ଯୋଉ ଏକ୍ସପେରିମେଣ୍ଟ ନମ୍ବର 2.6 ର ଟୋଟାଲ ଉପରେ ମୋଟ ଏତିକି ଜିନିଷ ହିଁ ଗଲା କାଲି ଆମର କଣ କରିବାର ଥିଲା, ଜାଣିବାର ଥିଲା। ମୁଁ ତମକୁ ଆଜି ଜଣେଇଲି। ତମେ କହିବ, ଆଉ ଅନ୍ୟାନ୍ୟ ଅମ୍ଳ ବି ଅନ୍ୟାନ୍ୟ କ୍ଷାର ସହିତ ଏଇଭଳିଆ ରାସାୟନିକ ପ୍ରତିକ୍ରିୟା ସମାହିତ କରିଥାଏ? ନିହାତି ରୂପେ। ଯେମିତିକି ଦେଖ, ଆମେ ଉଦାହରଣରେ ନେଇପାରିବା। ମନେକର ଗୋଟେ ଏଇପଟେ ଏଇଠି ଲେଖୁଛି। ମନେକର ଗୋଟେ କ୍ଷାର ହଉଛି କିଏ ନା KOH। ୟା ସହିତ ମନେକର ନାଇଟ୍ରିକ ଏସିଡ ବା ଯାହାକୁ ଆମେ HNO3 କହୁଛେ, ଇଏ ମନେକର କଣ କଲା? ରାସାୟନିକ ପ୍ରତିକ୍ରିୟା କଲା। ଇଏ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରିବେ, କଣ ହବ ପିଲେ ନା H ଆଉ OH ଇଏ କଣ କରିବେ ନା H2O ଗଠନ କରିବେ। ପୋଟାସିୟମଟା ନାଇଟ୍ରେଟ ସହିତ ସାମିଲ ହେଇକି ଏଠି ଗୋଟେ ପୋଟାସିୟମ ନାଇଟ୍ରେଟ ନାମକ ଲବଣଟେ କଣ କରିବ? ଦବ। ପ୍ଲସ ଏଠି କଣ ସୃଷ୍ଟି ହବ ନା ଜଳ ସୃଷ୍ଟି ହବ। ତାପରେ ଏଇ ଯୋଉ ମନେକର ଆଉ ଗୋଟେ କ୍ଷାର କଥା ଆମେ ଚିନ୍ତା କରିବା। ତମେ ଜାଣିଥିବ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ମଧ୍ୟ କ୍ଷାର, ହେଲା। ଯଦି ଜାଣିନ ତାହେଲେ ଆଜି ଜାଣ। ମନେକର କ୍ୟାଲସିୟମ ହାଇଡ୍ରୋକ୍ସାଇଡ H2SO4 ସହିତ ରାସାୟନିକ ପ୍ରତିକ୍ରିୟା କଲା, ମାନେ ସଲଫ୍ୟୁରିକ ଏସିଡ ସହିତ ରାସାୟନିକ ପ୍ରତିକ୍ରିୟା କଲା। ଦେଖ, କନଫ୍ୟୁଜ ହବାର ଜମା ନାହିଁ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଟାକୁ ଯଦି ତମେ ମାନେ ଭାଙ୍ଗିବ, ଏମାନେ ଆୟୋନାଇଜ ହେଲେ Ca2+ OH ର 1- ଦେବେ। ସେମିତି H2SO4 ଯେତେବେଳେ ପରସ୍ପର ସହିତ ଭାଙ୍ଗିବ, ହାଇଡ୍ରୋଜେନଟା ପ୍ଲସ ଦବ, ଆଉ ଏଇ ଯୋଉ ସଲଫେଟଟା ଏଇଟା କଣ ଦବ ନା 2- ଦବ। ବୁଝିପାରୁଛ ତମ କଥା? ତାପରେ ୟା ପ୍ଲସ ଯାଇକି ତା ମାଇନସକୁ ଆଟାକ୍ କରିବ। ମାନେ କ୍ୟାଲସିୟମ ଆଉ ସଲଫେଟ ପରସ୍ପର ସହିତ ମିଶିକି ଗୋଟେ ଯୌଗିକ ଗଠନ କରିବା ପାଇଁ ଚେଷ୍ଟା କରିବେ। ଯେତେବେଳେ କ୍ୟାଲସିୟମ ସଲଫେଟ ସହିତ ମିଶିକି ଯୌଗିକ ଗଠନ କରିବା ପାଇଁ ଚେଷ୍ଟା କରିବେ, ତ ଏମାନେ କଣ କରିବେ ନା CaSO4 ବା ୟାର ଅନ୍ୟ ନାମ ହଉଛି ପିଲେ କଣ ନା ଜିପ୍ସମ। କଣ ପିଲେ ଅନ୍ୟ ନାମ ନା ୟାର ଅନ୍ୟ ନାମ ହଉଛି ଜିପ୍ସମ। ଜିପ୍ସମ ମାନେ କଣ ନା ୟାର ରାସାୟନିକ ନାମ ହେଲା କ୍ୟାଲସିୟମ ସଲଫେଟ, ଏହାର ପ୍ରଚଳିତ ନାମ ହଉଛି ଜିପ୍ସମ ସୃଷ୍ଟି କରିବେ। ତାପରେ ରହିଗଲା ଦେଖ ଏଠି କିଏ ନା ଏଠି H ରହିଗଲା, ଏଠି OH ରହିଗଲା।
ହେଲା, H2O, H ଆଉ OH ମିଶିକି କଣ ସୃଷ୍ଟି କରିବେ ନା H2O ସୃଷ୍ଟି କରିବେ। ତେଣୁକରି ଏଇଠୁ ଗୋଟେ କଥା ଥୟ ଯେ ତମେ ଯେକୌଣସି, ହେଲା, ଅମ୍ଳ ନଉଛ ନିଅ, ଯେକୌଣସି କ୍ଷାର ନଉଛ ନିଅ, ଇଏ ସବୁବେଳେ କଣ କରିବେ ନା ଲବଣ ଆଉ ଜଳ ହିଁ କଣ କରିବେ? ସୃଷ୍ଟି କରିବେ। ଏତିକି ଜିନିଷ ପିଲେ ଆମେ ଗଲାକାଲି ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟାରୁ କଣ କରିଥିଲେ? ଛାଡି ଦେଇଥିଲେ, ପଢିଲେ। ଆଉ ଗତକାଲି ବି ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା ବିଷୟରେ ଡିଟେଲ୍ସ କେତେଟା ପଏଣ୍ଟ ଲେଖା ହେଇଥିଲା, ଯେମିତିକି ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା ଗୁଡାକ ହଉଛନ୍ତି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ହେଲା, ଆୟନ ବିନିମୟ ମାଧ୍ୟମରେ ରାସାୟନିକ ପ୍ରତିକ୍ରିୟା ଗୁଡା ଘଟିଥାଏ। ଏ ସବୁ ବାବଦରେ କଣ ହେଇଛି ନା ଗଲା କାଲି ଭଲ ଭାବରେ କଣ କରାହେଇଛି ନା ପଢା ହେଇଯାଇ ଅଛି। ହେଲା, ଏବେ ତମକୁ ଦେଖ, ଆମେ ଗୋଟେ ନୂଆ କନସେପ୍ଟ ବାବଦରେ ପଢିବା। ନୂଆ କନସେପ୍ଟ ବାବଦରେ ମାନେ ଏଇଟା ହଉଛି ବୋଧେ ତମ ବହିର ଏକ୍ସପେରିମେଣ୍ଟ ନମ୍ବର ପିଲେ କେତେ କହିଲ? 2.7। ହେଲା, ତମମାନେ ଦେଖିବ ଯେ ଯୋଉ କାର୍ଯ୍ୟାବଳୀ ଅଛି, ସେ କାର୍ଯ୍ୟାବଳୀର ଏଇ ଯୋଉ କାର୍ଯ୍ୟାବଳୀଟା ଆମେ ଏଇନା ଏଇଠି ଚର୍ଚ୍ଚା କରିବା, ଏଇ ଏକ୍ସପେରିମେଣ୍ଟ ନମ୍ବର ଏଇଟା କେତେ ନା ଏକ୍ସପେରିମେଣ୍ଟ 2.7, ମାନେ ଦ୍ୱିତୀୟ ବିଷୟର ଏଇଟା ହଉଛି ସପ୍ତମ ଏକ୍ସପେରିମେଣ୍ଟ। ଏଇ ଏକ୍ସପେରିମେଣ୍ଟରେ ଆମେ କଣ କରିବା ନା ଆମେ ଗୋଟେ ଭଲ ଭଲ କାମ କରିବା। କଣ ଭଲ କାମ କରିବା ନା ଆମେ କଣ କରିବା ନା ଧାତବ ଅକ୍ସାଇଡ ସହିତ କାହାକୁ ମିଶେଇବା ନା ଧାତବ ଅକ୍ସାଇଡ ସହିତ ଆମେ ଅମ୍ଳକୁ ମିଶେଇବା। କାହାକୁ ମିଶେଇବା? ଧାତବ ଅକ୍ସାଇଡ ସହିତ ଅମ୍ଳକୁ ମିଶେଇବା। ଦେଖିବା ଏମାନେ ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କରିକି କଣ ସୃଷ୍ଟି କରୁଛନ୍ତି। ପିଲେ, ଧାତବ ଅକ୍ସାଇଡର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ପଢିବା ପୂର୍ବରୁ ପ୍ରଥମ ବିଷୟର ତମମାନେ ମନେ ପକେଇବ, ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା ଯେତେବେଳେ ପଢା ହଉଥିଲା, ସେଠି ଆମେ ପଢିଥିଲେ ଯଦି ଆମେ କଣ କରିବା ନା କପରକୁ ନେଇକି ଗରମ କରିବା, କପରକୁ ନେଇକି କଣ କରିବା? ଗରମ କରିବା, ତ ବାୟୁମଣ୍ଡଳରେ ଥିବା ଅକ୍ସିଜେନ କଣ କରିବ ନା ୟା ସହିତ ମିଶିକି କପର ଅକ୍ସାଇଡ ସୃଷ୍ଟି କରିବ। ଆଉ ତମମାନଙ୍କର ବି ମନେ ଥିବ, ଏଇ ଯୋଉ କପରର ରଙ୍ଗଟା ହଉଛି କେମିତିଆ ନା କପରର ରଙ୍ଗଟା ହଉଛି ବ୍ରାଉନ ବା ଧୂସର କଲରର। ବୁଝିପାରୁଛ ତମ କଥା ପିଲେ? କିନ୍ତୁ ଯେତେବେଳେ କପରଟା ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ମାନେ ଆମେ ଆକୁ କଣ କରିବା ନା ତାପ ଦବା, କପର ଅକ୍ସାଇଡ ସୃଷ୍ଟି ହବ। ହେଲା, ଏ କପର ଅକ୍ସାଇଡର ରଙ୍ଗଟା କଣ ହେଇଯିବ ନା କଳା ରଙ୍ଗର ହେଇଯିବ। ତମମାନେ ଜାଣିଥିବ, କାହିଁକିନା ଡାଇରେକ୍ଟଲି ତ କପର ଅକ୍ସାଇଡ ତମକୁ ମିଳିପାରିବନି। ତେଣୁକରି ତମକୁ କପର ଗୁଣ୍ଡ ନେଇକି କଣ କରିବାକୁ ପଡିବ ନା ବର୍ଣ୍ଣରରେ ଗରମ କରିବାକୁ ପଡିବ। ବର୍ଣ୍ଣରରେ ଗରମ କରିସାରିଲା ପରେ ପରେ ଏଇ ଯୋଉ ଧୂସର ରଙ୍ଗଟା ସାଙ୍ଗେ ସାଙ୍ଗେ କୋଉ ରଙ୍ଗକୁ ପରିବର୍ତ୍ତନ ହେଇଯିବ? କଳା ରଙ୍ଗକୁ ପରିବର୍ତ୍ତନ ହେଇଯିବ। ଅର୍ଥାତ୍ ତମେ ଏଇଠୁ ଜାଣିଯିବ ଯେ କପର ଅକ୍ସାଇଡର ରଙ୍ଗଟା ହଉଛି କଣ ନା କପର ଅକ୍ସାଇଡର ରଙ୍ଗ ହଉଛି କଳା। ହେଲା, ୟା ଦେହରେ ଯେତେବେଳେ ତମେ କଣ କରିବ ନା ଏଇ ଯୋଉ ଦେଖ, ଏଇ ଯୋଉ ମାନଙ୍କର କଣ ଅଛି ନା କପର ଅକ୍ସାଇଡ ଅଛି, ଇଏ ବର୍ତ୍ତମାନ ଗୋଟେ କଣ ହେଇଗଲା? ଧାତବ ଅକ୍ସାଇଡ ହେଇଗଲା। ତମେ କହିବ ଏଇଭଳିଆ ଆଉ କିଏ ସବୁ ଧାତବ ଅକ୍ସାଇଡ ଅଛନ୍ତି? ପିଲେ, ଅନେକ ଧାତବ ଅକ୍ସାଇଡ ଅଛନ୍ତି। ଆମେ ଯୋଉ କଲି ଚୂନ ବ୍ୟବହାର କରୁଥିଲେ, ତମେ ଜାଣିଥିବ CaO, calcium oxide, ଇଏ ବି ପିଲେ ହଉଛି ଗୋଟେ କଣ? ଧାତବ ଅକ୍ସାଇଡର ସଂକେତ। ତମମାନେ ମନେ ଥିବ ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହେଇଥିଲା ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କରିକି। ମ୍ୟାଗ୍ନେସିୟମ ଅକ୍ସାଇଡ ମଧ୍ୟ ହଉଛି ଗୋଟେ କଣ ନା ମ୍ୟାଗ୍ନେସିୟମ ଅକ୍ସାଇଡ ମଧ୍ୟ ହଉଛନ୍ତି, ହେଲା, କଣ ନା ଧାତବ ଅକ୍ସାଇଡ। ତମେ ଦେଖିବ ଆମ ଏକ୍ସପେରିମେଣ୍ଟରେ ଆମେ PbNO3 whole 2 ର ତାକୁ କଣ କରିଥିଲେ ନା ବିଘଟନ ପ୍ରତିକ୍ରିୟା ମାଧ୍ୟମରେ ତାପ ପ୍ରଦାନ କରିକି ଭାଙ୍ଗିଥିଲେ, ସେଠି ଲେଡ୍ ଅକ୍ସାଇଡ ସୃଷ୍ଟି ହେଇଥିଲା। ଲେଡ୍ ଅକ୍ସାଇଡ ମଧ୍ୟ ଗୋଟେ ଧାତବ ଅକ୍ସାଇଡର ଉଦାହରଣ। ସେଇଭଳିଆ ତମମାନେ ଯଦି ଚାହିଁବ, ସୋଡିୟମ ସହିତ ଅକ୍ସିଜେନକୁ ସଂଯୋଗ କଲେ ସୋଡିୟମ ଅକ୍ସାଇଡ, ଇଏ ମଧ୍ୟ ଗୋଟେ ଧାତବ ଅକ୍ସାଇଡର କଣ ନା ଏକ୍ଜାମ୍ପଲ। ଏ ସବୁ ବାବଦରେ କଣ କରାହେଇଛି ନା ପ୍ରଥମ ବିଷୟ ପୂର୍ବରୁ ପଢା ହେବା ପୂର୍ବରୁ ଯୋଉ ବେସିକ ନିଡ୍ସ, ମାନେ ଆମେ ଯୋଉ ଯୌଗିକ ମାନଙ୍କର ଗଠନ ସମ୍ବନ୍ଧରେ ପଢୁଥିଲେ, ସେଇ ଲେକ୍ଚରରେ ପିଲେ ଏସବୁ ଜିନିଷ ଆମେ କଭର କରିଛେ। ସେଇଠି ଯୋଉ ସବୁ ଧାତୁ ମାନଙ୍କ ସହିତ ଅକ୍ସିଜେନ ଲାଗିଛି, ସେଗୁଡା ସବୁ ଧାତବ ଅକ୍ସାଇଡ ବୋଲି ତମେ ଜାଣିବ। ଇଏ ସବୁ ହଉଛନ୍ତି ଏଠି ଯାହା ଯାହା ମୁଁ ଲେଖିଲି, ପ୍ଲସ ଏଇ ଯୋଉ କପର ଅକ୍ସାଇଡ ଏଠି ବି ଲେଖିଛି, ଇଏ ସମସ୍ତେ ହଉଛନ୍ତି ପିଲେ ଗୋଟେ ଗୋଟେ କଣ ନା ଧାତବ ଅକ୍ସାଇଡ। ହେଲା, ଏମାନେ କଣ କରିବେ ନା ଯେତେବେଳେ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା, ଦେଖ, ଏଇ କପର ଅକ୍ସାଇଡ ଯେତେବେଳେ କଣ କରିବ ନା କପର ଅକ୍ସାଇଡରେ ମନେକର ତମେ HCl ମାନେ ହାଇଡ୍ରୋକ୍ଲୋରିକ ଏସିଡ ପକେଇଦେଲ। ପିଲା, ହାଇଡ୍ରୋକ୍ଲୋରିକ ଏସିଡର ତ ବର୍ଣ୍ଣହୀନ, ତାର କୌଣସି ନିର୍ଦ୍ଦିଷ୍ଟ ରଙ୍ଗ ନାହିଁ। ଇଏ ଯେତେବେଳେ ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କରିବେ, ବଡ ଇଣ୍ଟରେଷ୍ଟିଂ ଘଟଣା ଏଠି ଘଟିବ। କଣ ହବ ଦେଖ, ଘଟଣା ତ ପ୍ରକୃତରେ ଏମିତି ଘଟେନି। ଏ ରାସାୟନିକ ପ୍ରତିକ୍ରିୟା ଘଟିଲେ କଣ ବାହାରୁଛି ତମେ ଜାଣିବା ପାଇଁ କଣ କରିବ ନା ଏଇଭଳିଆ ଭାଙ୍ଗିକି କରିବ, ତ ତମମାନଙ୍କୁ ସୁବିଧା ହବ। ଦେଖ, କପର ଅକ୍ସାଇଡରେ କଣ ହେଇଛି ନା କପର ଆଉ ଅକ୍ସିଜେନ ଭିତରେ ଗୋଟେ ବନ୍ଧ ଅଛି। ତମମାନେ ସମସ୍ତେ ଜାଣିଛ କପରର ଯୋଜ୍ୟତା 2+, ଅକ୍ସିଜେନର ଯୋଜ୍ୟତା ହଉଛି କଣ ନା 2-। ସେମିତି HCl ଯୋଉ ଅଛି, HCl ରେ H ର ଯୋଜ୍ୟତା ହଉଛି ପ୍ଲସ, Cl ର ଯୋଜ୍ୟତା ହଉଛି ମାଇନସ, ମାନେ 1 ପ୍ଲସ ଆଉ ଗୋଟାକ ରହୁଛି କଣ ପିଲେ ନା 1 ମାଇନସ। ମାନେ ୟାର ଗୋଟେ ଯୁକ୍ତ ଚାର୍ଜ ଅଛି, ୟାର ଗୋଟେ ବିଯୁକ୍ତାତ୍ମକ ଚାର୍ଜ ଅଛି, ୟାର ଦିଟା ଯୁକ୍ତ ଚାର୍ଜ ଅଛି, ୟାର ଦିଟା ବିଯୁକ୍ତାତ୍ମକ ଚାର୍ଜ ଅଛି। ହେଲା, ଏମାନେ ପରସ୍ପର ସହିତ ସଂଯୋଗ ହେଇକି ଥିଲେ। କୌଣସି କାରଣବଶତଃ କଣ ହେଲା ନା ଏମାନଙ୍କ ଭିତରେ ବନ୍ଧ ଭାଙ୍ଗିଗଲା। ଯେତେବେଳେ ବନ୍ଧ ଭାଙ୍ଗିଯିବ ତ ୟା ପ୍ଲସ ଯିବ, ୟା ମାଇନସକୁ ଆଟାକ୍ କରିବ।
ୟା ପ୍ଲସ୍ ଯେତେବେଳେ ଯାଇକି ୟା ମାଇନସକୁ ଆଟାକ୍ କରିବ, ତାମାନେ କପରର ଯୋଜ୍ୟତାଟା କାହା ତଳକୁ ଓହ୍ଲେଇ ପଡିବ ନା କ୍ଲୋରିନ ତଳକୁ ଓହ୍ଲେଇ ପଡିବ। କପରର ଯୋଜ୍ୟତା ଯେତେବେଳେ କ୍ଲୋରିନ ତଳକୁ ଓହ୍ଲେଇ ପଡିବ, ସୃଷ୍ଟି ହବ କଣ ନା କପର କ୍ଲୋରାଇଡ। ସେମିତି ଯେମିତି ୟା ପ୍ଲସ୍ ତା ମାଇନସକୁ ଆଟାକ୍ କରିଗଲା, ୟା ପ୍ଲସ୍ ବି ଆସିବ, ୟା ମାଇନସକୁ ଆଟାକ୍ କରିବ। ୟା ପ୍ଲସ୍ ଯେତେବେଳେ ୟା ମାଇନସକୁ ଆଟାକ୍ କରିବା ପାଇଁ ଆସିବ, ୟା ଉପରେ ଯୋଉ ଦୁଇଟା ଅଛି ସେ କାହା ତଳକୁ ଓହ୍ଲେଇ ଯିବ ରେ? ନା ଇଏ ଏଚ୍ ତଳକୁ ଓହ୍ଲେଇ ଯିବ। ତା ମାନେ ଏଠି କଣ ସୃଷ୍ଟି ହେଇଯିବ ରେ? H2O ବା ଜଳ ସୃଷ୍ଟି ହେଇଯିବ। ମାନେ ମୋ କହିବାର କଥା ହେଲା, ଏଇ ଯୋଉ କପର ଅକ୍ସାଇଡଟା ଅଛି, ଇଏ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ ତମକୁ ଗୋଟେ କପର କ୍ଲୋରାଇଡ ନାମକ ଲବଣ, ଏଇଟା ପିଲା ଅମ୍ଳ ନୁହଁ କି କ୍ଷାର ନୁହଁ, ମୁଁ ଡ୍ୟାମ ସିଓର ହେଲା, ଏଇଟା ହଉଛି ଗୋଟେ ଲବଣ ପ୍ଲସ ଜଳ ପ୍ରଦାନ କରିବ। ହେଲା, ଏଇ ରାସାୟନିକ ପ୍ରତିକ୍ରିୟାଟାକୁ ତମେ ଯଦି କଣ କରିବ ନା କାହା ସହିତ ତୁଳନା କରିବ ନା ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା ସହିତ ତୁଳନା କରିବ। କାହା ସହିତ ତୁଳନା କରିବ? ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା ସହିତ ତୁଳନା କରିବ। କଣ ଘଟିବ ଦେଖ। ଦେଖ ମୁଁ କେମିତି ରିଲେଟ କରୁଛି। ହେଲା ପିଲେ, ଦେଖ କଣ ରିଲେଟ ମୁଁ କରୁଛି। ରିଲେଟ ମୁଁ ଏଇଆ କରୁଛି। ଆମେ ପଢିଲେ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା ହଉଛି କଣ ନା କ୍ଷାର ମିଶାଣ ଅମ୍ଳ ସବୁବେଳେ ଆମକୁ କଣ ପ୍ରଦାନ କରିବେ ନା ଲବଣ ମିଶାଣ ଜଳ ପ୍ରଦାନ କରିବେ। ହେଲା, ଏବେ ଆମେ ପଢିକି ଦେଖିଲେ ଧାତବ ଅକ୍ସାଇଡ ଯେବେ କାହା ସହିତ ରାସାୟନିକ ପ୍ରତିକ୍ରିୟା କରିବ? ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ସିଏ ମଧ୍ୟ ଆମକୁ କଣ ପ୍ରଦାନ କରୁଛି ନା ଲବଣ ମିଶାଣ ଜଳ ପ୍ରଦାନ କରୁଛି। ପିଲେ ଦେଖ, ଯୋଉ ଯୌଗିକ ନେଇଥିବ ସେଇ ହିସାବରେ କଣ ସୃଷ୍ଟି ହବ? ଲବଣ ସୃଷ୍ଟି ହବ। ତମେ କହିବ ଏଠି କାହିଁ NaCl ସୃଷ୍ଟି ହେଲା, ଏଠି କାହିଁ କପର କ୍ଲୋରାଇଡ ସୃଷ୍ଟି ହେଲା? ଏଠି ନେଇଥିବା ଯୌଗିକଟା କପର ଅକ୍ସାଇଡ ହେଲା। ତେଣୁକରି ସେମିତି ସବୁଠି ସମାନ ପ୍ରକାର ଲବଣ ବାହାରିବ ବୋଲି ଭାବିବନି କି ଦୁନିଆରେ ଗୋଟିଏ ଲବଣ ସୋଡିୟମ କ୍ଲୋରାଇଡ ଅଛି, ଏକଥା ବି କେବେ ହେଲେ ଭାବିବ ନାହିଁ। ତ ମୋ କହିବାର କଥା ହେଲା, ତମେ ଯେତେବେଳେ ଏଇ ଯୋଉ ରାସାୟନିକ ପ୍ରତିକ୍ରିୟା ଅଛି, କ୍ଷାର ଅମ୍ଳ ମିଶିକି ଲବଣ ଆଉ ଜଳ ପ୍ରଦାନ କରନ୍ତି ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା, ଆଉ ଧାତବ ଅକ୍ସାଇଡର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟାକୁ କମ୍ପାରିଜନ କରିବ। କମ୍ପାରିଜନ କରିବ ମାନେ କଣ ନା କମ୍ପେୟାର କରିବ। ତମେ ଗୋଟେ କଥା ଲକ୍ଷ୍ୟ କରିବ, ଦେଖ, ୟାର ବି ଏଠି ଜଳ ଅଛି, ୟାର ବି ଏଠି ଜଳ ଅଛି, ୟାର ବି ଏଠି ଲବଣ ଅଛି, ୟାର ବି ଏଠି ଲବଣ ଅଛି, ୟାର ବି ଏଠି ଅମ୍ଳ ଅଛି, ୟାର ବି ଏଠି ଅମ୍ଳ ଅଛି। ଦେଖ, ୟାର ଏଠି କ୍ଷାର ଅଛି, ୟାର ଏଠି କଣ ଅଛି? ଧାତବ ଅକ୍ସାଇଡ ଅଛି। ତା ମାନେ ଏ ରାସାୟନିକ ପ୍ରତିକ୍ରିୟାରେ ଗୋଟେ କ୍ଷାରକ ଯୋଉ କାମ କରୁଛି, ଏ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ଧାତବ ଅକ୍ସାଇଡ ମଧ୍ୟ ସେଇ ପ୍ରକାରର କାମ କରୁଛି। ତେଣୁକରି ଏଇଠୁ ଦିଟା ପଏଣ୍ଟ ପିଲେ ସ୍ପଷ୍ଟ ଯେ କଣ ନା ଧାତବ ଅକ୍ସାଇଡ ହେଲା। ଦିଟା ପଏଣ୍ଟ ସ୍ପଷ୍ଟ ଏଇଠୁ ଯେ ଧାତବ ଅକ୍ସାଇଡ ପ୍ରକୃତିରେ କ୍ଷାରୀୟ। ମାନେ ଧାତବ ଅକ୍ସାଇଡ ପ୍ରକୃତିରେ କ୍ଷାରୀୟ ମାନେ ଇଏ ସବୁବେଳେ କ୍ଷାରୀୟ ଗୁଣ ହିଁ କଣ କରିବେ? ପ୍ରଦର୍ଶନ କରିବେ। କୋଉ ଗୁଣ ପ୍ରଦର୍ଶନ କରିବେ? ଧାତବ ଅକ୍ସାଇଡ ପ୍ରକୃତିରେ ସବୁବେଳେ କ୍ଷାରୀୟ ଗୁଣ ପ୍ରଦର୍ଶନ କରିବେ। ହେଲା, ତେଣୁ କରି ପିଲେ ଧାତବ ଅକ୍ସାଇଡକୁ କୋଉ ଅକ୍ସାଇଡ ବୋଲି କୁହାଯାଏ ନା ଧାତବ ଅକ୍ସାଇଡକୁ କ୍ଷାରୀୟ ଅକ୍ସାଇଡ କୁହାଯାଏ। ଧାତବ ଅକ୍ସାଇଡକୁ କୋଉ ଅକ୍ସାଇଡ କୁହାଯାଏ? ଧାତବ ଅକ୍ସାଇଡକୁ କ୍ଷାରୀୟ ଅକ୍ସାଇଡ। ମନେ ରଖିବ, ଧାତବ ଅକ୍ସାଇଡକୁ କୋଉ ଅକ୍ସାଇଡ କୁହାଯାଏ? ଧାତବ ଅକ୍ସାଇଡକୁ କ୍ଷାରୀୟ ଅକ୍ସାଇଡ କୁହାଯାଏ। ବଡ ଇମ୍ପୋର୍ଟାଣ୍ଟ ପଏଣ୍ଟ। ବେଳେ ବେଳେ ସର୍ଟ କୋଶ୍ଚିନ୍ ବି ଏଇଟା କଣ ହବ, ତମକୁ ପଚରାଯିବ ଯେ ଧାତବ ଅକ୍ସାଇଡ ପ୍ରକୃତିରେ କେମିତିଆ, ଧାତବ ଅକ୍ସାଇଡ ପ୍ରକୃତିରେ କେମିତିଆ କଣ ହେଇଥିବ। ଦେଖ, ବେଳେ ବେଳେ କୋଶ୍ଚିନ୍ ବି ଏମିତି ପଡିଥିବ। କେମିତି ପଡିଥିବ ଦେଖ, କହିବ ନିମ୍ନୋକ୍ତ ମଧ୍ୟରୁ, ଏମିତି ଚାରିଟା ଅପସନ ତମକୁ ଦେଇଥିବ। ଅପସନ ବାଲା କୋଶ୍ଚିନ୍ ତମର ପଡିଲାଣି। ଏ ଅଛି, ବି ଅଛି, ସି ଅଛି, ଡି ଅଛି। ଏଠି କପର ଅକ୍ସାଇଡ ଅଛି, ଏଠି କାର୍ବନ ଡାଇଅକ୍ସାଇଡ ଅଛି। ଏଠି କଣ ଅଛି? କାର୍ବନ ଡାଇଅକ୍ସାଇଡ ଅଛି। ହେଲା, ଏଠି ମନେକର ପିଲେ ତମକୁ କଣ କରିଛି କହିଲ? HCl ଦେଇଦେଇଛି। ଏଠି ମନେକର ତମକୁ କଣ କରିଛି କହିଲ ପିଲେ? HNO3 ଦେଇଦେଇଛି। କହିଥିବ, ଏମିତି ଦେଇଥିବ ସବୁ। ଏମିତି ଦବା ଭିତରେ ତମକୁ ପ୍ରଶ୍ନ କଣ ପଚାରିଥିବ ଦେଖ। ପ୍ରଶ୍ନ ପଚାରିଥିବ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦ୍ରବଣରେ ଫେନୋଲାଫଥାଲିନ ଗୋଲାପୀ ବର୍ଣ୍ଣ ଧାରଣ କରିବ? ଫେନୋଲାଫଥାଲିନ କୋଉ ବର୍ଣ୍ଣ ଧାରଣ କରିବ? ଗୋଲାପୀ ବର୍ଣ୍ଣ ଧାରଣ କରିବ। ତମ ମୁଣ୍ଡରେ ସାଙ୍ଗେ ସାଙ୍ଗେ ଷ୍ଟ୍ରାଇକ୍ ହବା ଦରକାର ଯେ ଫେନୋଲାଫଥାଲିନ ଗୋଲାପୀ ବର୍ଣ୍ଣ ଧାରଣ କରିଛି, ଅର୍ଥାତ୍ ଦ୍ରବଣଟି ପ୍ରକୃତିରେ କଣ? କ୍ଷାରୀୟ। ତାହେଲେ ଆଙ୍କ ଭିତରୁ କିଏ ସେ କ୍ଷାରୀୟ ଗୁଣ ପ୍ରଦର୍ଶନ କରୁଛି? ଦେଖ, HNO3 ତ କେବେ ହେଲେ କ୍ଷାରୀୟ ଗୁଣ ପ୍ରଦର୍ଶନ କରିପାରିବନି, କାହିଁକିନା ଏଇଟା ଗୋଟେ ଅମ୍ଳ, ଆମେ ପ୍ରଥମରୁ ପଢିଛେ। HCl ବି ମାର୍କା ମରା ଅମ୍ଳ, ଆମେ ସବୁବେଳେ ବ୍ୟବହାର କରୁଛେ। ତେଣୁକରି ଇଏ ବି କେବେ ହେଲେ କଣ ହେଇପାରିବନି ରେ ପିଲେ? କଣ ହେଇପାରିବନି? ଇଏ କ୍ଷାରୀୟ ଗୁଣ ପ୍ରଦର୍ଶନ କରିପାରିବନି।
ଆଉ ରହିଲା କାର୍ବନ ଡାଇଅକ୍ସାଇଡ। ଏଇଟା ତ ଧାତବ ଅକ୍ସାଇଡ ନୁହଁ, ଅଧାତବ ଅକ୍ସାଇଡଟା। ୟା ବାବଦରେ ଆମେ ପଢିବା ପଛରେ। କିନ୍ତୁ ଏଇ ଯୋଉ କପର ଅକ୍ସାଇଡ ଅଛି, ତମେ କହିବ ଆରେ ଆରେ, ଏଇଟା ହଉଛି କୋଉ ଅକ୍ସାଇଡ? ତମ ମୁଣ୍ଡକୁ ଏଇଠି ଷ୍ଟ୍ରାଇକ୍ କରିବା ଦରକାର ଯେ ଏଇଟା ହଉଛି ମେଟାଲିକ ଅକ୍ସାଇଡ ବା ଏଇଟା ହଉଛି ଧାତବ ଅକ୍ସାଇଡ। ଏଇଟା ହଉଛି କଣ ରେ ନା ଧାତବ ଅକ୍ସାଇଡ। ଏଇଠି ସାଙ୍ଗେ ସାଙ୍ଗେ ମନେ ପଡିବ, ଧାତବ ଅକ୍ସାଇଡ ହଉଛି କଣ? ପ୍ରକୃତିରେ କ୍ଷାରୀୟ। ସେଥିପାଇଁ ହେଲା ଏଥିରେ ତମେ ଯେତେବେଳେ କଣ କରିବ ନା ଫେନୋଲାଫଥାଲିନ ମିଶେଇବ, ସିଏ ସାଙ୍ଗେ ସାଙ୍ଗେ କୋଉ ବର୍ଣ୍ଣ ଧାରଣ କରିବ ନା ଗୋଲାପୀ ବର୍ଣ୍ଣ ଧାରଣ କରିବ। ଆଜିଠୁ ତମେ କ୍ଷାର ଲିଷ୍ଟରେ ହେଲା, ଆମେ ଯୋଉ ଯୋଉ ସବୁ କ୍ଷାର ପଢିଥିଲେ, ଆମେ କଣ କଣ କ୍ଷାର ପଢିଥିଲେ ତମେ ମନେ ପକାଅ। ଆମେ ପଢିଥିଲେ ମାର୍କା ମରା କ୍ଷାର ହଉଛି NaOH, ଆଉ ପଢିଥିଲେ କଣ ନା KOH, ଆଉ କଣ ପଢିଥିଲେ ନା CaOH whole 2, ଏଇ ସବୁ କ୍ଷାର ପଢିଥିଲେ। ୟା ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ତମକୁ କୁହାଯାଇଥିଲା, ୟା ନା ପୋଟାସିୟମ ହାଇଡ୍ରୋକ୍ସାଇଡ, ଆ ନା ସୋଡିୟମ ହାଇଡ୍ରୋକ୍ସାଇଡ। ସେମିତି ଆଲୁମିନିୟମ ହାଇଡ୍ରୋକ୍ସାଇଡ ବି ତମେ ଲେଖିପାରିବ। ଆଲୁମିନିୟମ ହେଲେ AlOH whole 3, aluminium hydroxide। ମନେକର ତମେ ଏମିତି ବି କହିବ, ଅର୍ଗାନିକ ଏସିଡ କଥା ଯଦି କହିବ, ମିଥାଇଲ ହାଇଡ୍ରୋକ୍ସାଇଡ ହେଲା, ମିଥାଇଲ ମିଥାନଲ ବୋଲି ୟାକୁ କହନ୍ତି, CH3OH। ଇଏ ସବୁ ହଉଛନ୍ତି ପିଲେ କଣ ନା ଇଏ ଟୋଟାଲ ଯେତିକି ଏଠି ଲିଷ୍ଟ ଭିତରେ ଲେଖା ହେଲା, ଇଏ ସବୁ ହଉଛନ୍ତି କ୍ଷାର। ୟା ଭିତରୁ copper oxide, calcium oxide, magnesium oxide, lead oxide, sodium oxide, ଏମାନେ କାହିଁକି କ୍ଷାର ନା ଏମାନେ ଏଇ କାରଣରୁ କ୍ଷାର ଯେ ଏମାନେ ପ୍ରକୃତିରେ ହଉଛନ୍ତି କଣ ନା ଧାତୁ ସହିତ ଯେହେତୁ ଜଏଣ୍ଟ ହେଇଛନ୍ତି ଧାତବ ଅକ୍ସାଇଡ, ଅର୍ଥାତ ଏମାନଙ୍କ ପ୍ରକୃତି ହଉଛି କଣ ନା କ୍ଷାରୀୟ। ସେଇ କାରଣରୁ ଏତକ ସବୁ ହଉଛନ୍ତି କ୍ଷାର। ମାନେ ମୁଁ ଯୋଉ ସବୁ ରାଇଟ ଟିକ୍ ଲଗେଇଲି ଏଠି, ଏ ସବୁ ହଉଛନ୍ତି ମାନେ କଣ ନା ଧାତବ ଅକ୍ସାଇଡ। ଏମାନଙ୍କ ପ୍ରକୃତି ହେଲା କଣ ନା କ୍ଷାରୀୟ। ସେଥିପାଇଁ ଏମାନେ କ୍ଷାର ଭଳି ଗୁଣ ପ୍ରଦର୍ଶନ କରନ୍ତି। ସେଥିପାଇଁ ଏମାନେ ଫେନୋଲାଫଥାଲିନର ରଙ୍ଗକୁ କଣ କରିଦିଅନ୍ତି ନା ଗୋଲାପୀ କରି ଦିଅନ୍ତି। ବାକି NaOH, KOH, CaOH whole 2, AlOH whole 3 ଆଉ CH3OH କ୍ଷାର ବୋଲି କାହିଁକି ଜାଣିବ ନା ଲାଷ୍ଟକୁ ସେମାନଙ୍କର OH ଅଛି, ଏଇ ହିସାବରେ ମନେ ରଖ। କିନ୍ତୁ ମୁଁ ଆଦୌ ପ୍ରମୋଟ କରି କହୁନି ଯେ ଯାହା ଲାଷ୍ଟକୁ OH ଥିବ ସେମାନେ କ୍ଷାର ବୋଲି। ସମସ୍ତଙ୍କ ଶେଷକୁ OH ଥିବା ଜିନିଷ ଯଦି କ୍ଷାର ହେଇଯିବ, ତାହେଲେ ଦିନେ ତମକୁ ପରୀକ୍ଷାରେ ଲେଖିଦେଇଥିବ CH3COOH, ତମେ କଣ ଲେଖିକି ପଳାଇଥିବ କହିଲ ପିଲେ? କ୍ଷାର ବୋଲି ଲେଖିକି ପଳାଇଥିବ। କିନ୍ତୁ ଦେଖିଲା ବେଳକୁ ଏଇଟା ଗୋଟେ ପ୍ରକୃତିରେ ଅମ୍ଳୀୟ ଜିନିଷ ହେଲା। ଇଏ ହଉଛି ପିଲେ କଣ ନା ଧାତବ ଅକ୍ସାଇଡର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ କଣ କଣ ଘଟିଥାଏ, କୋଉ କୋଉ ଧାତବ ଅକ୍ସାଇଡ ମାନେ ଅଛନ୍ତି, ଇଏ ହଉଛି ତାର ଗୋଟେ ଡିଟେଲ୍ସ ଲେକ୍ଚର। ତମେ ଯଦି କହିବ ଇଏ କଣ ଗୋଟେ ରାସାୟନିକ ପ୍ରତିକ୍ରିୟା, ପିଲେ ଏଇଭଳିଆ ଅନେକ ରାସାୟନିକ ପ୍ରତିକ୍ରିୟା ଘଟିପାରିବ। ତମମାନେ ଚାହିଁଲେ କଣ କରିପାରିବ ନା ଲେଖିପାରିବ, କୌଣସି ସମସ୍ୟା ନାହିଁ ହେଲା। Pause the video and note it down. ଦେଖ, ଏଇଠି ଆମେ କଣ କଲେ ନା ପଢିଦେଲେ ସମୁଦାୟ ସବୁ କଥା, ଧାତବ ଅକ୍ସାଇଡର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା। ମୁଁ କଣ କରୁଛି ନା ପିଲା ଆଉ କେତେଟା ଏକ୍ଜାମ୍ପଲ କହୁଛି ହେଲା, ତମମାନେ ଚାହିଁଲେ ବି ଏଗୁଡ଼ା ସବୁ ପରୀକ୍ଷାରେ ବ୍ୟବହାର କରିପାରିବ, କୌଣସି ସମସ୍ୟା ନାହିଁ। ଦେଖ, ପ୍ରଥମ ଜିନିଷ ତ ହେଲା ମନେ ରଖିବାର ଅଛି, ଏଇ ଯୋଉ କପର ଅକ୍ସାଇଡ ଥିଲା, ୟାର ରଙ୍ଗ ତମମାନଙ୍କୁ କହିଥିଲି କଣ ନା ୟାର ରଙ୍ଗ ତମମାନଙ୍କୁ କହିଥିଲି କଳା। ଇଏ ଯେତେବେଳେ ଗୋଟେ ଅମ୍ଳ HCl ସହିତ ରାସାୟନିକ ପ୍ରତିକ୍ରିୟା କରୁଥିଲା, ଇଏ ଆମକୁ କଣ କରୁଥିଲା ନା କପର କ୍ଲୋରାଇଡ ପ୍ଲସ ପିଲେ ଜଳ ପ୍ରଦାନ କରୁଥିଲା। ତମେ ଗୋଟେ କଥା ମନେ ରଖିବ, ଏଇ ଯୋଉ କପର କ୍ଲୋରାଇଡ, ୟାର ରଙ୍ଗଟା ହଉଛି କେମିତିଆ ନା ୟାର ରଙ୍ଗ ହଉଛି ନୀଳ ସବୁଜ। ୟାର ରଙ୍ଗ ହେଲା କେମିତିଆ ନା ନୀଳ ସବୁଜ। ବେଳେବେଳେ ପଚରା ହବ ଯେ ରଙ୍ଗଟା କେମିତିଆ, ତ ତେଣୁକରି ତମେ ମନେ ରଖିଦବ ଯେ କପର କ୍ଲୋରାଇଡ ର ରଙ୍ଗ ହେଲା କେମିତିଆ ନା ନୀଳ ସବୁଜ। ମୁଁ ଏଇଥିପାଇଁ ପିଲେ କପର ଅକ୍ସାଇଡ ତଳେ କପର ଅକ୍ସାଇଡ, HCl ତଳେ ହାଇଡ୍ରୋକ୍ଲୋରିକ ଏସିଡ, କପର କ୍ଲୋରାଇଡ ତଳେ କପର କ୍ଲୋରାଇଡ, H2O ତଳେ ହାଇଡ୍ରୋଜେନ ମନୋକ୍ସାଇଡ ଲେଖୁନି। ଏସବୁ ବାବଦରେ ଡିଟେଲ୍ସ ମୁଁ ପ୍ରଥମ ବିଷୟ ପଢିବା ପୂର୍ବରୁ ଡିସ୍କସନ କରିକି ଆସିଛି। ତେଣୁକରି ତମମାନେ ଯୌଗିକ ଗଠନ ଶିଖିକି ଯଦି ଏ ଲେକ୍ଚର ଗୁଡାକ ଦେଖିବ, ତାହେଲେ ତମମାନଙ୍କ ପାଇଁ ବେଟର ରହିବ। ସମୟ ଏବେ ବି ହେଇନି, ବହୁତ ସମୟ ତମ ହାତରେ ଅଛି। ତମମାନେ ଚାହିଁଲେ ଆରାମରେ କଣ କରିଦେଇ ପାରିବ ନା ସେ ଲେକ୍ଚର ଦେଖିକି ଆସି ଏ ଲେକ୍ଚର ଦେଖିପାରିବ। ଦେଖ, ମୁଁ ଆଉ ଗୋଟେ ଧାତବ ଅକ୍ସାଇଡ ସହିତ କରାଉଛି। ମନେକର ତମେ କହିବ ଯେ କପର ଅକ୍ସାଇଡ ସହିତ ତ କରିଦେଲେ ଠିକ ଅଛି, ବହିରେ ଦେଇଥିଲା, ସୋଡିୟମ ଅକ୍ସାଇଡ ସହିତ କରନ୍ତୁ, ଆଉ ଗୋଟେ ସ୍ୱତନ୍ତ୍ର ଅମ୍ଳ ନିଅନ୍ତୁ। ମନେକର ମୁଁ H2SO4 ନେଲି। ତମମାନେ ସମସ୍ତେ ଜାଣିଛ H2SO4 ହଉଛି ସଲଫ୍ୟୁରିକ ଏସିଡ ହେଲା। ତ ସୋଡିୟମ ଅକ୍ସାଇଡ ଟା ଯେତେବେଳେ କଣ ହବ ନା ସଲଫ୍ୟୁରିକ ଏସିଡ ସହିତ କେମିକାଲ ରିଆକ୍ସନ କରିବ, କଣ ପ୍ରଦାନ କରିବ ଦେଖ। ଆକୁ ସେଇଭଳିଆ ପିଲେ କଣ କରିବ ନା ଜାଣି ଯଦି ନ ପାରିବ, କହିବ ଯେ ସୋଡିୟମ ଅକ୍ସାଇଡ ଭିତରେ ଯୋଉ ବନ୍ଧ ଅଛି, ସେ ଯୋଉଦିନ ଭାଙ୍ଗିବ, ସୋଡିୟମ 1+ ଦବ, ଅକ୍ସିଜେନ 2- ଦବ। ସେମିତି H2SO4 ଭିତରେ ଯୋଉ ବନ୍ଧ ଅଛି, ହାଇଡ୍ରୋଜେନ 1+ ଦବ ଆଉ ସଲଫେଟ ଟା କଣ ଦବ ନା 2- ଦବ। ହେଲା, ୟା ପ୍ଲସ ସବୁବେଳେ ଗୋଡେଇକି ଯାଇ ୟା ମାଇନସକୁ ଆକ୍ରମଣ କରିବ। ସେମିତି ୟା ପ୍ଲସ ଗୋଡେଇକି ଆସିକି ୟା ମାଇନସକୁ ଆକ୍ରମଣ କରିବ। ଦେଖ, ୟା ପ୍ଲସ୍ ଯେତେବେଳେ ୟା ମାଇନସକୁ ଆଟ୍ରାକ୍ସନ କରିବ, ତାମାନେ Na ଆଉ SO4 ପରସ୍ପର ଭିତରେ କଣ କରିବେ ନା ବନ୍ଧ ଗଠନ କରିବା ପାଇଁ ଚେଷ୍ଟା କରିବେ। ତ Na ର ଯୋଜ୍ୟତା 1+ ଥିବ, ସଲଫେଟ ର ଯୋଜ୍ୟତା 2- ଥିବ। ୟାର ଯୋଜ୍ୟତା ୟା ତଳକୁ, ୟାର ଯୋଜ୍ୟତା ୟା ତଳକୁ ଆସିବ। ତାମାନେ ଏଠି ସୃଷ୍ଟି ହେଉଥିବା ଯୌଗିକଟା କଣ ହବ ନା Na2 ହେଲା SO4 ଉପରେ ହୋଲ 1 ଲେଖିଦବ। ତାମାନେ ଏଇଟା ସୃଷ୍ଟି ହେଉଥିବା ଯୌଗିକ କିଏ ହବ ନା ସୋଡିୟମ ସଲଫେଟ ବା Na2SO4 ସୃଷ୍ଟି ହବ। ହେଲା। ତାପରେ ଦେଖ, ଏଇ ଯୋଉ H ଆଉ O2 ଭିତରେ ଯେତେବେଳେ କମ୍ପିଟିସନ ଲାଗିବ, ହାଇଡ୍ରୋଜେନର ଯୋଜ୍ୟତା 1+, ଅକ୍ସିଜେନର ଯୋଜ୍ୟତା 2-, ତ ୟା 1 ୟା ତଳକୁ, ୟା 2 ୟା ତଳକୁ। ତାମାନେ H2O1 ଲେଖିବା ଯାହା, ଖାଲି H2O ଲେଖିବା ସେଇଆ। ତାମାନେ ଏଠି ପୁଣି କଣ ହବ ନା ଜଳ ସୃଷ୍ଟି ହବ। ତମେ ଦେଖ, Na2SO4 ଟା ଗୋଟେ କଣ ନା Na2SO4 ଟା ଗୋଟେ ଲବଣ, ଆଉ H2O ତ ଜାଣିକି ଜଳ। ଇଏ ଗୋଟେ ରାସାୟନିକ ପ୍ରତିକ୍ରିୟା ତମେ ଦେଖିପାରିବ। ଏଇଭଳିଆ ପିଲେ, ତ ମନେକର ତମେ ମାନେ କଣ କରିବ? ତମେ କହିବ ନା କପର ଅକ୍ସାଇଡ କୁ ଗୋଟେ କାମ କର, H2SO4 ସହିତ ରାସାୟନିକ ପ୍ରତିକ୍ରିୟା କରାଇଲେ ଆରାମସେ ହେଇପାରିବ, କିଛି ସମସ୍ୟା ନାହିଁ। ଦେଖ, ଏଇ ଯେତେବେଳେ ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କରିବ, ୟା କପର ୟା ସଲଫେଟ ସହିତ ଯିବ। ୟା କପର ଯେତେବେଳେ ୟା ସଲଫେଟ ସହିତ ଯିବ, ଏଠି CuSO4 ସୃଷ୍ଟି ହବ। ସଲଫେଟର ଯୋଜ୍ୟତା ବି 2-, କପରର ଯୋଜ୍ୟତା ବି 2+। ତେଣୁକରି କାହା ତଳେ କାହାର ଯୋଜ୍ୟତା ଲେଖାଗଲା ନାହିଁ। ବାକି ଏମାନେ ସୃଷ୍ଟି କରିବେ ମିଶିକି କଣ ନା H2O। ଇଏ ମଧ୍ୟ ଗୋଟେ କଣ ହେଇପାରିବ ନା ଧାତବ ଅକ୍ସାଇଡର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ହେଇପାରିବ। ଏଇଟା କପର ଅକ୍ସାଇଡ, ଏଇଟା ସଲଫ୍ୟୁରିକ ଏସିଡ, ଏଇଟା କପର ସଲଫେଟ, ଏଇଟା ହଉଛି କଣ ପିଲାମାନେ ନା ଜଳ। ହେଲା। ଏଇଭଳିଆ ଯଦି ତମେ ମନେକର କହିବ, ଆଉ ଗୋଟେ କରିକି ଦେଖାନ୍ତୁ। ଆଉ ଗୋଟେ ହେଲା ମନେକର ଲେଡ୍ ଅକ୍ସାଇଡ, PbO, ତମେ ଜାଣିଥିବ ଲେଡ୍ ଅକ୍ସାଇଡ। ମନେକର ଲେଡ୍ ଅକ୍ସାଇଡ ଟା କାହା ସହିତ ରାସାୟନିକ ପ୍ରତିକ୍ରିୟା କଲା? ନାଇଟ୍ରିକ ଏସିଡ ସହିତ ରାସାୟନିକ ପ୍ରତିକ୍ରିୟା କଲା, HNO3। Nitric acid ସହିତ ଯେତେବେଳେ ଏମାନେ କେମିକାଲ ରିଆକ୍ସନ କରିବେ, ଦେଖ, ୟା ଲେଡ୍ କଣ କରିବ ନା ୟା ନାଇଟ୍ରେଟ ସହିତ ପଳେଇବ। ଆଉ ଗଲା ବେଳେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି କଣ ହବ ନା ଲେଡ୍ ଆଉ ନାଇଟ୍ରେଟ ଯୌଗିକ ଗଠନ କଲା ବେଳେ ତମେ ମନେ ରଖିବ, ଏମାନେ ଲେଡ୍ ନାଇଟ୍ରେଟ ତିଆରି କରିବେ। ତ ୟାର ସଂକେତଟା ହବ PbNO3 whole 2। କାହିଁକି ନା ଲେଡ୍ ର ଯୋଉ 2 ପ୍ଲସ୍ ଟା, ସେଟା ନାଇଟ୍ରେଟ ତଳକୁ ଓହ୍ଲେଇ ପଡିବ। ନାଇଟ୍ରେଟ ର ଯୋଜ୍ୟତା ହଉଛି 1 ମାଇନସ୍। ତ 1 ଟା ତ ଲେଖିବାର କିଛି ଆବଶ୍ୟକତା ନାହିଁ। ଆଉ PbNO3 whole 2 ମାନେ ଲେଡ୍ ନାଇଟ୍ରେଟ ଗଠନ କରିବେ। ତା ସହିତ କଣ ପିଲେ ଗଠନ କରିବେ? ତା ସହିତ ଜଳ ଗଠନ କରିବେ। ତ ଇଏ ହଉଛି ପିଲେ କଣ ନା ଟୋଟାଲ ଉପରେ ତମର ଧାତବ ଅକ୍ସାଇଡର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା। ହେଲା, ଇଏ ଗୋଟେ ପାର୍ଟ ଗଲା। ଆଉ ଏଠୁ ମଧ୍ୟ ଦିଟା ଇମ୍ପୋର୍ଟାଣ୍ଟ କଥା ଶିଖିଲେ। କଣ କଣ ଶିଖିଲେ? ୟା ପ୍ରିଭିୟସ ମାନେ କଣ କହିଲ ପିଲେ, ଇଏରେ ଅଛି, ଜଷ୍ଟ ପ୍ରିଭିୟସ ଯୋଉ ପଢା ହେଇଥିଲା ପାଠ ଏଇନା, ତା ଭିତରେ ଲେଖା ହେଇଛି ଧାତବ ଅକ୍ସାଇଡ ପ୍ରକୃତିରେ କ୍ଷାରୀୟ। ତାମାନେ ଏମାନେ କ୍ଷାରୀୟ ଗୁଣ ପ୍ରଦର୍ଶନ କରନ୍ତି। ତାମାନେ ଯଦି ଧାତବ ଅକ୍ସାଇଡରେ ତମେ ନେଇକି କଣ କରିବ, ଫେନୋଲାଫ୍ଥାଲିନ ପକେଇବ, ସେ ସାଙ୍ଗେ ସାଙ୍ଗେ ଗୋଲାପୀ ରଙ୍ଗ ଧାରଣ କରିବ। ସେଇଭଳିଆ ଲିଟମସ୍ କ୍ଷେତ୍ରରେ କଣ ପରିବର୍ତ୍ତନ ହବ ତମେ ଜାଣିଛ, ଆଉ ମିଥାଇଲ ଅରେଞ୍ଜ କ୍ଷେତ୍ରରେ ବି କଣ ପରିବର୍ତ୍ତନ ହବ ତମେ ସେ କଥା ଜାଣିଛ। ବର୍ତ୍ତମାନ ଦେଖିବା ଆମେ କଣ ଅଧାତବ ଅକ୍ସାଇଡ। କାହାର କାହାର ରାସାୟନିକ ପ୍ରତିକ୍ରିୟା ଦେଖିବା ନା ଅଧାତବ ଅକ୍ସାଇଡର। ଅଧାତବ ଅକ୍ସାଇଡ କାହା ସହିତ ରାସାୟନିକ ପ୍ରତିକ୍ରିୟା କରିବ ନା ଅଧାତବ ଅକ୍ସାଇଡ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ କଣ ସୃଷ୍ଟି କରିବ? ଆମେ କଣ ଦେଖିବା ନା ଅଧାତବ ଅକ୍ସାଇଡ ଯଦି କଣ କରିବ ନା ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ତାହେଲେ କଣ ଘଟିବ? ଦେଖ, ତମେ କହିବ ଅଧାତବ ଅକ୍ସାଇଡ କିଏ? ଫିଲହାଲ ବର୍ତ୍ତମାନ ପାଇଁ ତ ଗୋଟେ କଥା ମନେ ରଖ ଯେ ବର୍ତ୍ତମାନ ପାଇଁ ବ୍ୟବହାର ହେବାକୁ ଥିବା ଅଧାତବ ଅକ୍ସାଇଡ ହେଉଛି କାର୍ବନ ଡାଇଅକ୍ସାଇଡ। ସେଇଭଳିଆ ପିଲେ ସଲଫର ଡାଇଅକ୍ସାଇଡ SO2 ଜାଣିଥିବ, ଇଏ ମଧ୍ୟ ଗୋଟେ କଣ ଅଧାତବ ଅକ୍ସାଇଡର ଉଦାହରଣ। ହେଲା। ଏଇଭଳିଆ ତମେ କହିବ ଆଉ କଣ ସବୁ ଅଧାତବ ଅକ୍ସାଇଡ ଅଛି? ଏଇଭଳିଆ ଅନେକ ଅଛି। ଯେମିତିକି ଦେଖ, ଅଧାତବ ଅକ୍ସାଇଡରେ ଆଉ କିଏ ଯାଉଛି? Hydrogen, helium, lithium, beryllium, boron. ଦେଖ, ମାଙ୍ଗାନିଜ ଅକ୍ସାଇଡଟା, ମାଙ୍ଗାନିଜଟା ଧାତୁ ପିଲେ। ଅଧାତୁରେ ମନେକର ତମେ କହିପାରିବ କଣ ନା ଏମିତି କହିପାରିବ ଯେ ନାଇଟ୍ରୋଜେନ ଡାଇଅକ୍ସାଇଡ NO2, ଇଏ ବି ଗୋଟେ କଣ ଅଧାତବ ଅକ୍ସାଇଡ। କାରଣ ନାଇଟ୍ରୋଜେନଟା ଅଧାତୁ, ଅଧାତୁ ସହିତ ଅକ୍ସିଜେନ ଲାଗିଗଲେ ତାକୁ ଆମେ ଅଧାତବ ଅକ୍ସାଇଡ କହିବା। ତ ଆମେ ବର୍ତ୍ତମାନ ଅଧାତବ ଅକ୍ସାଇଡ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ କଣ ସୃଷ୍ଟି କରିଥାଏ ସେଇଟା ଦେଖିବା। ଏଇଟା ପଢିବା ପାଇଁ ହେଲେ ତମେ ମନେ ପକାଅ, କଣ ମନେ ପକାଅ ନା ଦେଖ, ଅଧାତବ ଅକ୍ସାଇଡ ପ୍ରକୃତରେ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ କଣ କଣ ଦେଇଥାଏ, ଆଉ ଅଧାତବ ଅକ୍ସାଇଡ ପ୍ରକୃତିରେ କଣ, ମୁଁ ସେ କଥା ବି ତମକୁ ରିଲେଟ କରିକି ଦେଖେଇବି। ଆକୁ ପଢିବା ପୂର୍ବରୁ ତମେ ଗୋଟେ କଥା ମନେ ପକାଅ ଯେ ଆମେ ଏଇ ଯୋଉ CaO ଥିଲା, ୟାକୁ ଆମେ କଣ କହୁଥିଲେ ପିଲେ ନା CaO କୁ ଆମେ କହୁଥିଲେ କଲି ଚୂନ। ତମମାନଙ୍କର ମନେ ଥିବ, କଲି ଚୂନ କହୁଥିଲେ। ହେଲା, କଲି ଚୂନ ଯେତେବେଳେ କଣ ହଉଥିଲା ନା ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରୁଥିଲା। କାହା ସହିତ ରାସାୟନିକ ପ୍ରତିକ୍ରିୟା କରୁଥିଲା ନା ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରୁଥିଲା।
ତମମାନଙ୍କର ମନ ଥିବ, ଇଏ ଶୁଷ୍କ ଶମିତ ଚୂନ ବା ଯାହାକୁ ଆମେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ କଣ କରୁଥିଲେ, କହୁଥିଲେ। ହେଲା, କ୍ୟାଲସିୟମ ହାଇଡ୍ରୋକ୍ସାଇଡ କହୁଥିଲେ। ଏଇ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଟା କଣ ପାଇଁ ବ୍ୟବହାର କରାଯାଏ ନା କାନ୍ଥକୁ ଧଉଳେଇବା ପାଇଁ ବ୍ୟବହାର କରାଯାଏ ବୋଲି ଏକଥା ପ୍ରଥମ ଅଧ୍ୟାୟରେ ପଢିଥିଲେ। ଦେଖ, ପ୍ରଥମ ଅଧ୍ୟାୟର ପୁରା ଲିଙ୍କ ଦ୍ୱିତୀୟ ଅଧ୍ୟାୟ ସହିତ ରହିଛି। ପ୍ରଥମ ଅଧ୍ୟାୟର ଡିଟେଲ ଲେକ୍ଚର୍ସ ଦେଖିକି ଆସିକି ଯଦି ତମେ ଦ୍ୱିତୀୟ ଅଧ୍ୟାୟ ଦେଖିବ, ତାହେଲେ ତମମାନେ ଏ ଚାପ୍ଟରର ମଜା ନେଇପାରିବ ଆଉ ପଢିବାକୁ ତମମାନଙ୍କୁ ଖୁସି ବି ଲାଗିବ। ଆଉ ଯଦି ଏମିତି ଅଧାରେ ହାଫାଜାର୍ଡଲି ହଉନି ବୋଲି ଦେଖିବା ପାଇଁ ଆସିଲ, ତାହେଲେ ମେ ବି ତମେ କିଛି ବୁଝିପାରିବ ନାହିଁ, ଏଇଟା ମୋର ଗ୍ୟାରେଣ୍ଟି। କିନ୍ତୁ ଯୋଉ ପ୍ରଥମ ବିଷୟ 10-15ଟା ଲେକ୍ଚର ୟୁଜ କରିକି ଏତେ ଦିନ ଧରିକି ପଢା ହେଇଛି, ତାର ମିସୟୁଟିଲାଇଜେସନ କରିହଉନି ବୋଲି ମୋର ଆଶା ଓ ବିଶ୍ୱାସ। ତମେ ଯାଅ, ଆଗ ପ୍ରଥମ ଆଡୁ ଲେକ୍ଚର ଦେଖି ଦେଖି ଆସ, ତାପରେ ଦ୍ୱିତୀୟ ବିଷୟ ଦେଖିବ ଯଦି ଭଲ ବୁଝିପାରିବ। ଆମେ ଏଇଆ ପଢିଥିଲେ ଯେ ଏଇ ଯୋଉ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଟା ଅଛି, ୟାକୁ କଣ କରାଯାଏ ନା କାନ୍ଥକୁ ଧଉଳେଇବା ପାଇଁ ବ୍ୟବହାର କରାଯାଏ। କାନ୍ଥକୁ ଧଉଳେଇ ସାରିଲା ପରେ ତମର ମନେ ଥିବ, ଆମେ ପଢିଥିଲେ ବାୟୁମଣ୍ଡଳରେ ଥିବା କାର୍ବନ ଡାଇଅକ୍ସାଇଡ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ର ସହିତ ରାସାୟନିକ ପ୍ରତିକ୍ରିୟା କରି କ୍ୟାଲସିୟମ କାର୍ବୋନେଟର ଗୋଟେ ଆବରଣ ସୃଷ୍ଟି କରିଥାଏ। ଆଉ କଣ ନା ଜଳ ରୂପେ କାନ୍ଥଟା ଆମର କଣ ହେଇଥାଏ ନା ଝାଳେଇ ଥାଏ। କାନ୍ଥଟା କଣ ହେଇଥାଏ ନା ଝାଳେଇ ଥାଏ। ଗୋଟେ କଥା ଲକ୍ଷ୍ୟ କର, ତମେ କହିବ ଏଇଟା କଣ କେମିତି ଅଧାତବ ଅକ୍ସାଇଡ ର କାହା ସହିତ ରାସାୟନିକ ପ୍ରତିକ୍ରିୟା? ଅଧାତବ ଅକ୍ସାଇଡ ର ପିଲା, ଆକ୍ଚୁଆଲି ଆମେ କଣ ପଢିବା ପାଇଁ, ଅଧାତବ ଅକ୍ସାଇଡ ର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ପଢିବା ପାଇଁ ଚାହୁଁନେ, ଅଧାତବ ଅକ୍ସାଇଡ ର କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା ପଢିବା ପାଇଁ ଚାହୁଁଛେ। ଧାତବ ଅକ୍ସାଇଡ ର ଅମ୍ଳ ସହିତ, ଅଧାତବ ଅକ୍ସାଇଡ ର କ୍ଷାର ସହିତ। ସରି, ମୁଁ ବାଉଳାରେ ଏଇଟା ଅମ୍ଳ ଲେଖିଦେଇଥିଲି। ହେଲା, ଏଟା କ୍ଷାର ସହିତ ଆମେ ରାସାୟନିକ ପ୍ରତିକ୍ରିୟା ପଢିବା ପାଇଁ ଯାଉଛେ। ଦେଖ, ନୋ ଡାଉଟ ଏଇ ଯୋଉ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଏଇଟା ଗୋଟେ କ୍ଷାର, କାର୍ବନ ଡାଇଅକ୍ସାଇଡ ନୋ ଡାଉଟ ଏଇଟା ଗୋଟେ ଅଧାତବ ଅକ୍ସାଇଡ। ଏଇଟା ଗୋଟେ କଣ ନା ଅଧାତବ ଅକ୍ସାଇଡ। ଏଇଟା ଗୋଟେ କଣ ନା ଅଧାତବ ଅକ୍ସାଇଡ। ଏମାନେ ଯେତେବେଳେ ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କଲେ, ଏଠି କଣ ସୃଷ୍ଟି ହେଲା ନା କ୍ୟାଲସିୟମ କାର୍ବୋନେଟ। ତାମାନେ ଏଇଟା ହଉଛି ଗୋଟେ କଣ ନା ଲବଣ। ହେଲା, ମିଶ୍ରଣ H2O ମାନେ ହଉଛି କଣ ନା ଜଳ। ହେଲା, ତମେ ଟିକିଏ ମନେ ପକାଅ, ଆମେ ପଢିଛେ ଯେ ଯଦି କ୍ଷାର ହେଲା ଅମ୍ଳ ସହିତ କଣ କରିବ, ରାସାୟନିକ ପ୍ରତିକ୍ରିୟା କରିବ, ତାହେଲେ ଇଏ ଆମକୁ କଣ କଣ ଦବ ନା ଇଏ ମଧ୍ୟ ଆମକୁ ଲବଣ ଆଉ ଜଳ ଦବ। ଏକଥା ଆମେ କୋଉ ରାସାୟନିକ ପ୍ରତିକ୍ରିୟାରେ ପଢିଥିଲେ ନା ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟାରେ ପଢିଥିଲେ, ତମମାନଙ୍କର ମନେ ଥିବ। ହେଲା, ତମେ ଯଦି ଏଇ ଦିଟା କ୍ଷାର ଅଧାତବ ଅକ୍ସାଇଡ ସହିତ ରାସାୟନିକ ପ୍ରତିକ୍ରିୟା କଲେ ବି ଲବଣ ଜଳ ପ୍ରଦାନ କରୁଛି, କ୍ଷାର ଅମ୍ଳ ସହିତ ବି ରାସାୟନିକ ପ୍ରତିକ୍ରିୟା କଲେ ଲବଣ ଆଉ ଜଳ ପ୍ରଦାନ କରୁଛି। ତାମାନେ ଏଠି ବି ଲବଣ ଜଳ ଅଛି, ଏଠି ବି ଲବଣ ଜଳ ଅଛି, ଏଠି ବି କ୍ଷାର ଅଛି, ଏଠି ବି କ୍ଷାର ଅଛି, ମାତ୍ର ଏଠି ଅମ୍ଳ ଅଛି, ଏଠି କଣ ଅଛି? ଅଧାତବ ଅକ୍ସାଇଡ ଅଛି। ତାମାନେ ଅଧାତବ ଅକ୍ସାଇଡ ଟା ରାସାୟନିକ ପ୍ରତିକ୍ରିୟାରେ ଗୋଟେ କାହା ଭଳିଆ କାମ କରୁଛି ନା ଅଧାତବ ଅକ୍ସାଇଡ ଟା ରାସାୟନିକ ପ୍ରତିକ୍ରିୟାରେ ଗୋଟେ ଅମ୍ଳ ଭଳିଆ କାମ କରୁଛି। ଅଧାତବ ଅକ୍ସାଇଡ ଗୋଟେ କାହା ଭଳିଆ କାମ କରୁଛି ନା ଅମ୍ଳ ଭଳିଆ କାମ କରୁଛି। ତାହେଲେ ମନେ ରଖିବ ଯେ ଅଧାତବ ଅକ୍ସାଇଡ ହେଲା, ଅଧାତବ ଅକ୍ସାଇଡ ପ୍ରକୃତିରେ କଣ ଅଟେ ରେ ନା ଅଧାତବ ଅକ୍ସାଇଡ ପ୍ରକୃତିରେ ମନେ ରଖିବ ଅମ୍ଳୀୟ ଅଟେ। ହେଲା, ଅଧାତବ ଅକ୍ସାଇଡ ପ୍ରକୃତିରେ କଣ ଅଟେ ନା ଅମ୍ଳୀୟ ଅଟେ। ଏକଥା ତମେ ମାନେ ମନେ ରଖିବ। ତେଣୁ ହେଲା ପିଲେ, ମନେ ରଖ, ଅଧାତବ ଅକ୍ସାଇଡକୁ କୋଉ ଅକ୍ସାଇଡ ବୋଲି କୁହାଯାଏ ନା ଅମ୍ଳୀୟ ଅକ୍ସାଇଡ କୁହାଯାଏ, ଅମ୍ଳୀୟ ଅକ୍ସାଇଡ କୁହାଯାଏ। ତାହେଲେ ମନେ ରଖିବ, ଅଧାତବ ଅକ୍ସାଇଡକୁ କାହିଁକି ଅମ୍ଳୀୟ ଅକ୍ସାଇଡ କୁହାଯାଏ ନା ଅଧାତବ ଅକ୍ସାଇଡ ରାସାୟନିକ ପ୍ରତିକ୍ରିୟାରେ କୋଉ ଗୁଣ ପ୍ରଦର୍ଶନ କରିଥାଏ ନା ଅମ୍ଳୀୟ ଗୁଣ ପ୍ରଦର୍ଶନ କରିଥାଏ। ତେଣୁ ଅଧାତବ ଅକ୍ସାଇଡକୁ ପିଲା ଆମେ କଣ ବୋଲି କହିଥାଉ ନା ତେଣୁ ଆମେ ଅଧାତବ ଅକ୍ସାଇଡକୁ ଅମ୍ଳୀୟ ଅକ୍ସାଇଡ ବୋଲି କହିଥାଉ। ତାହେଲେ ମନେ ରହିଲା, ଧାତବ ଅକ୍ସାଇଡ ପ୍ରକୃତିରେ କ୍ଷାରୀୟ, ତେଣୁ ତାକୁ କ୍ଷାରୀୟ ଅକ୍ସାଇଡ କୁହାଯାଏ। ଅଧାତବ ଅକ୍ସାଇଡ ପ୍ରକୃତିରେ ଅମ୍ଳୀୟ, ତେଣୁ ତାକୁ ପିଲେ କଣ ବୋଲି କୁହାଯାଏ ନା ଅମ୍ଳୀୟ ଅକ୍ସାଇଡ ବୋଲି କୁହାଯାଏ। ତ ଏଇ ଗୋଟେ ଏକ୍ଜାମ୍ପଲରେ ତମେ ସୀମିତ ରହିଯିବନି। ହେଲା, ଏକ୍ଜାମ୍ପଲ ହଉଛି ପ୍ରକୃତରେ ପିଲେ ଏଇଟା। ଏଠି ଅଧାତବ ଅକ୍ସାଇଡ ହଉଛି କିଏ ନା ଅଧାତବ ଅକ୍ସାଇଡ ହଉଛି କାର୍ବନ ଡାଇଅକ୍ସାଇଡ। କ୍ଷାର ହେଲା କିଏ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ହେଲା, ଏଇଭଳିଆ ପିଲେ ଅନେକ ଏକ୍ଜାମ୍ପଲ ତମେ ମାନେ ନେଇପାରିବ। ଯେମିତିକି ଜଷ୍ଟ ମନେ ପକାଅ, ମନେକର ଗୋଟେ କ୍ଷାର ହଉଛି କିଏ ନା ଗୋଟେ କ୍ଷାର ହଉଛି ସୋଡିୟମ ହାଇଡ୍ରୋକ୍ସାଇଡ। ୟା ସହିତ ମନେକର କିଏ ରାସାୟନିକ ପ୍ରତିକ୍ରିୟା କଲା ନା କାର୍ବନ ଡାଇଅକ୍ସାଇଡ ରାସାୟନିକ ପ୍ରତିକ୍ରିୟା କଲା। ତ ମନେ ରଖ, ଇଏ କଣ ସୃଷ୍ଟି କରିବ ନା ଇଏ ସେମିତି Na2CO3, ମାନେ ସୋଡିୟମ କାର୍ବୋନେଟ ପ୍ଲସ କଣ ନା ଜଳ। ହେଲା, ରାସାୟନିକ ପ୍ରତିକ୍ରିୟା ଲେଖିଲା ବେଳେ ପରୀକ୍ଷାରେ ସବୁବେଳେ କଣ କରିବ ନା ୟା ତଳେ ୟା ନାଁଟା ଲେଖୁଥିବ। ତମମାନେ ଭିଆଇପି ଭଳିଆ ଆଉ ଲେଖିଦବନି। ୟା ନାଁ ହେଲା କଣ? Sodium hydroxide. Sodium hydroxide ପୁରା ଏମିତି ନାଁ ଲେଖିବ, ହେଲା? ସୋଡିୟମ ହାଇଡ୍ରୋକ୍ସାଇଡ। ୟା ନାଁ ହେଲା କଣ ନା ୟା ନାଁ ହେଲା କାର୍ବନ ଡାଇଅକ୍ସାଇଡ। ୟା ନାଁ ହେଲା କଣ ନା କାର୍ବନ ଡାଇଅକ୍ସାଇଡ, ହେଲା? ୟା ନାଁ ହେଲା କଣ ନା ୟା ନାଁ ହଉଛି ସୋଡିୟମ କାର୍ବୋନେଟ, ସୋଡିୟମ କାର୍ବୋନେଟ। ଆଉ ଏଇଟା ତ ଜାଣିଛ ସମସ୍ତେ ଜଳ। ଯଦି ହାଇଡ୍ରୋଜେନ ମନୋକ୍ସାଇଡ ବି ଲେଖିବ, ତାହେଲେ ମୋର ବି କୌଣସି ସମସ୍ୟା ନାହିଁ, ହେଲା? ଇଏ ହଉଛି ପିଲେ କଣ ନା ଅଧାତବ ଅକ୍ସାଇଡ ଆଉ କାହା ଭିତରେ ନା କାର୍ବନ ଡାଇଅକ୍ସାଇଡ ଭିତରେ ରାସାୟନିକ ପ୍ରତିକ୍ରିୟା, ହେଲା? ଏତିକି ଜିନିଷ ଆମମାନଙ୍କୁ କଣ କରିବାର ଥିଲା, ବ୍ରିଫଲି ଆଜି କ୍ଲାସରେ ପଢିବାର ଥିଲା। ଆମେ ସମ୍ପୂର୍ଣ୍ଣ ରୂପେ ପଢିଲେ। ଆଜି କ୍ଲାସର ମେନ୍ ମେନ୍ ଜିନିଷ କଣ କଣ ପଢିଲେ, ମୁଁ ଆଉଥରେ କହିଦଉଛି। ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟାଟାକୁ ଭଲ କି ବୁଝିଲେ। ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟାରେ ଆମେ କଣ ବୁଝିଲେ? ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟାରେ ଏଇଆ ଆମେ ବୁଝିଲେ ଯେ ଅମ୍ଳ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କଲେ ଲବଣ ଆଉ ଜଳ ପ୍ରଦାନ କରିଥାଏ। ଏହି ରାସାୟନିକ ପ୍ରତିକ୍ରିୟାକୁ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କୁହାଯାଏ, କାହିଁକି ନା ଏଠାରେ ଅମ୍ଳ କ୍ଷାରର ଗୁଣକୁ ପ୍ରଶମିତ କରିଥାଏ, ହେଲା? ତେଣୁକରି ଏ ରାସାୟନିକ ପ୍ରତିକ୍ରିୟାକୁ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତାପରେ ଇମ୍ପୋର୍ଟାଣ୍ଟ କଥା ହଉଛି, ଦୁନିଆରେ ଧାତବ ଅକ୍ସାଇଡ ସବୁବେଳେ କାହା ସହିତ ରାସାୟନିକ ପ୍ରତିକ୍ରିୟା କରିବ ନା ଧାତବ ଅକ୍ସାଇଡ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ। ହ୍ୱାଇଲ ଅଧାତବ ଅକ୍ସାଇଡ କାହା ସହିତ ରାସାୟନିକ ପ୍ରତିକ୍ରିୟା କରିବ ନା କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରିବ। ତେଣୁ ଧାତବ ଅକ୍ସାଇଡ ହଉଛି ପ୍ରକୃତିରେ କଣ ନା କ୍ଷାରୀୟ, ଆଉ ଅଧାତବ ଅକ୍ସାଇଡ ହଉଛି ପ୍ରକୃତିରେ କଣ ନା ଅମ୍ଳୀୟ। ଆଉ ଗୋଟେ କଥା, ଧାତବ ଅକ୍ସାଇଡକୁ କୋଉ ଅକ୍ସାଇଡ କୁହାଯାଇଥାଏ? କ୍ଷାରୀୟ ଅକ୍ସାଇଡ କୁହାଯାଇଥାଏ। ଆଉ ଅଧାତବ ଅକ୍ସାଇଡକୁ କୋଉ ଅକ୍ସାଇଡ ବୋଲି କୁହାଯାଇଥାଏ ନା ଅଧାତବ ଅକ୍ସାଇଡକୁ ଅମ୍ଳୀୟ ଅକ୍ସାଇଡ କୁହାଯାଇଥାଏ। ୟା ବାଦ ଦେଖ, ତମ ବହିରେ କେତେଟା କୋଶ୍ଚିନ୍ ଅଛି। ତମ ବହିର କୋଶ୍ଚିନ୍ ଦିଟା ତିନିଟା ଗୋଟେ କୋଶ୍ଚିନ୍ ଅଛି, ମୁଁ ତା ବିଷୟରେ ଟିକେ ଡିସ୍କସନ କରିଦଉଛି। ବହିରେ ଥିବା କୋଶ୍ଚିନ୍ ହେଲା କଣ ନା 1 ନମ୍ବର କୋଶ୍ଚିନ୍ କହିଛି, ପିତ୍ତଳ ଏବଂ ତମ୍ବା ପାତ୍ରରେ କାହିଁକି ଦହି ଓ ଖଟା ଜିନିଷ ରଖାଯାଏ ନାହିଁ? ଦେଖ, ଦହି ଆଉ ଖଟାରୁ ତମେ ଗୋଟେ କଥା ସୂଚନା ପାଉଛ ଯେ ଏଗୁଡାକ ଚାଖିଲେ କଣ ଲାଗେ ତମକୁ? ଚାଖିଲେ ଖଟା ଲାଗେ। ତାମାନେ ଆ ଭିତରେ କଣ ରହିଛି ନା ଅମ୍ଳ ରହିଛି, ହେଲା? ଆମେ ଯଦି ଦହି ଆଉ ଖଟା ଜିନିଷକୁ ତମ୍ବା ପାତ୍ରରେ ରଖିବା କିମ୍ବା କଂସା ପାତ୍ରରେ ରଖିବା, ତମେ ଜାଣିଥିବ ପିତ୍ତଳ ପାତ୍ରରେ ରଖିବା, ତ ତମ୍ବାର ସଂକେତ ତମେ ସମସ୍ତେ ଜାଣିଥିବ କପର, ପିତ୍ତଳର ସଂକେତ ତମେ ସମସ୍ତେ ଜାଣିଥିବ ଜିଙ୍କ। କପର ଆଉ ଜିଙ୍କ ତମେ ଜାଣିଛ ଅମ୍ଳ ସହିତ କିଭଳି ଭାବେ ରାସାୟନିକ ପ୍ରତିକ୍ରିୟା କରିଥାଏ। ତେଣୁକରି ଯେତେବେଳେ ଦହି ଖଟା ଅଧିକ ସମୟ ଧରିକି କଣ ରହିଥାଏ ନା ତମ୍ବା ଆଉ ପିତ୍ତଳ ପାତ୍ରରେ ରହିଯାଏ, ତ ସେତେବେଳେ କଣ ଘଟଣା ଘଟେ ନା ସେଗୁଡ଼ିକ ପରସ୍ପର ସହ ରାସାୟନିକ ପ୍ରତିକ୍ରିୟା କରିକି, ହେଲା, ଯୋଉ ଲବଣ ସେମାନେ ତା ଭିତରେ ସୃଷ୍ଟି କରନ୍ତି, ସେ ଲବଣଟା ଆମ ଶରୀର ପାଇଁ ଗୋଟେ ବିଷ ରୂପେ କାର୍ଯ୍ୟ କରିଥାଏ, ମାନେ ପଏଜନ ଭଳିଆ କାର୍ଯ୍ୟ କରିଥାଏ। ସେଇଥିପାଇଁ ପିଲେ ତମ୍ବା ଆଉ କଂସା ପାତ୍ରରେ ଖଟା ଜିନିଷ ରଖିବା ଉଚିତ ନୁହଁ। ତାପରେ ଦ୍ୱିତୀୟ କଥା କହିଛି, ଗୋଟିଏ ଅମ୍ଳ ଗୋଟିଏ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କଲେ ସାଧାରଣତଃ କେଉଁ ଗ୍ୟାସ ନିର୍ଗତ ହୁଏ? ଉଦାହରଣ ସାହାଯ୍ୟରେ ବୁଝାଇ ଦିଅ। ଏହି ଗ୍ୟାସର ଉପସ୍ଥିତି କିପରି ପରୀକ୍ଷା କରିବ? ଦେଖ, ଧାତୁ ଯେବେ ଯେବେ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ମନେକର ଗୋଟେ ଧାତୁ ହଉଛି କିଏ ନା Na, ଇଏ ମନେକର HCl ସହିତ ରାସାୟନିକ ପ୍ରତିକ୍ରିୟା କଲା, ତ ମୁଁ ତମକୁ କହିଥିଲି ଏଠି ସୃଷ୍ଟି ହେଉଥିବା ଜିନିଷଟା ହେଲା କିଏ ନା NaCl plus hydrogen, ମାନେ H2 gas, ମନେ ଥିବ ତମର। ତ ମୋ କହିବା କଥା ହେଲା କଣ ନା ଏଇ ଯୋଉ ରାସାୟନିକ ପ୍ରତିକ୍ରିୟାଟା ଘଟିଲା, ଏଠି ସୃଷ୍ଟି ହେଉଥିବା ଗ୍ୟାସଟା କିଏ ନା ସୃଷ୍ଟି ହେଉଥିବା ଗ୍ୟାସଟା ହଉଛି ହାଇଡ୍ରୋଜେନ ଗ୍ୟାସ, ହେଲା? ସେ କହିଲା ହାଇଡ୍ରୋଜେନ ଗ୍ୟାସକୁ ଚିହ୍ନିବ ତମେ କେମିତିଆ? ପିଲେ, ପ୍ରଥମ କଥା ହେଲା କଣ ନା ଯଦି ଯୋଉଠି ତମେ ରାସାୟନିକ ପ୍ରତିକ୍ରିୟାଟା ପରୀକ୍ଷାଟା ଯୋଉଠି କରୁଥିବ, ଏଇ ଗ୍ୟାସଟାକୁ ତମେ ଯଦି ସାବୁନ ପାଣି ଭିତରକୁ ପ୍ରବେଶ କରିବ, ବଡ ବଡ ଫୁଟୁକା ସୃଷ୍ଟି ହବ, ଫୋଟକା ମାନେ ବବୁଲ ସୃଷ୍ଟି ହବ, ବବେଲ। ତମେ ଯଦି ୟା ପାଖକୁ କଣ କରିବ ନା ଗୋଟେ ଜଳନ୍ତା ମହମବତୀ ନବ, ହେଲା, ଇଏ କଣ କରିବ? ଠୋ କିନା ସାଉଣ୍ଡ କରିକି ଫାଟିଯିବ, ଆଉ ମହମବତୀ ବି କଣ ହବ କହିଲ? ଦପ୍ କିନା ଲିଭିଯିବ, ହେଲା? ଏଇଭଳି ଭାବରେ ତମେ କଣ କରିପାରିବ ନା ହାଇଡ୍ରୋଜେନ ଗ୍ୟାସକୁ ତମେ ଆରାମସେ ଚିହ୍ନି ପାରିବ। ମାନେ ହାଇଡ୍ରୋଜେନ ଗ୍ୟାସ ଚିହ୍ନିବାର ବାଟ ହେଲା ଦିଟା। ସାବୁନ ପାଣି ଭିତରକୁ ଯଦି ନବ, ଫୋଟକା ସୃଷ୍ଟି ହବ, ଆଉ ୟା ନିକଟକୁ ଯଦି ମହମବତୀ ଧରିକି ଆସିବ ତମେ, ତ ମହମବତୀ ପିଲେ କଣ କରିବ ନା ମହମବତୀ ସାଙ୍ଗେ ସାଙ୍ଗେ ଠକ୍ କିନା ସାଉଣ୍ଡ କରି କଣ ହବ? ଧପ୍ କିନା ସାଉଣ୍ଡ କରି କଣ ହବ ନା ଲିଭିଯିବ। ତାପରେ ତୃତୀୟ ପ୍ରଶ୍ନ କହିଛି, ଏକ ଧାତବ ଯୌଗିକ ଏ ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ସହ ରାସାୟନିକ ପ୍ରତିକ୍ରିୟା କରି ବୁଦବୁଦନ ସୃଷ୍ଟି କରେ। ନିର୍ଗତ ହେଉଥିବା ଗ୍ୟାସ ଏକ ଜଳୁଥିବା ମହମବତୀକୁ ଲିଭାଇ ଦିଏ। ତାମାନେ ଏଠି ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହେଇଛି, ତେଣୁକରି ସେ ଜଳୁଥିବା ମହମବତୀକୁ ଲିଭେଇ ଦେଇଛି। ଯଦି ଉତ୍ପନ୍ନ ହୋଇଥିବା ଯୌଗିକ ଗୁଡ଼ିକ ମଧ୍ୟରୁ ଗୋଟିଏ କ୍ୟାଲସିୟମ କ୍ଲୋରାଇଡ ହୋଇଥାଏ, ତେବେ ରାସାୟନିକ ପ୍ରତିକ୍ରିୟା ପାଇଁ ସମତୁଲ ରାସାୟନିକ ସମୀକରଣଟି ଲେଖ। ତା ମାନେ ଦେଖ, ଏ ଯୋଉ କୋଶ୍ଚିନ୍ଟା ଆମକୁ ପଚରା ହେଲା, ଟିକେ ଜାଗା ନାହିଁ, ମୁଁ ଗୋଟେ କାମ କରୁଛି ପିଲେ, ହେଲା, ତମେ କଣ କରିବ ନା ମୁଁ ଟିକେ ପାଖେଇ ଯାଉଛି, ଏଟାକୁ କଣ କରିବ ନା ପଜ କରିକି ନୋଟ କରିଦବ। ଦେଖ, ମୁଁ କଣ କରୁଛି ନା ଏଇଠି ଲିଭେଇକି ବୁଝେଇ ଦଉଛି ତମକୁ। ଦେଖ, ହେଲା। ଦେଖ କଣ ଜିନିଷ ଆକ୍ଚୁଆଲି ବୁଝିବା ପାଇଁ। ଦେଖ, ବହୁତ ବଢିଆ କୋଶ୍ଚିନ୍ଟା ଏଇଟା। ସେ କହିଲା ଗୋଟେ ଯୌଗିକ ଅଛି, ହେଲା। କଣ ଅଛି ନା ଗୋଟେ ଧାତବ ଯୌଗିକ ଅଛି, ମାନେ ଧାତୁ ଲାଗିଥିବା ଯୌଗିକ ଅଛି। ସେ ଯୌଗିକଟା କିଏ ଆମେ ଜାଣିନେ। ସେ ଯୌଗିକଟା ମନେକର ଏ। ଇଏ କାହା ସହିତ ରାସାୟନିକ ପ୍ରତିକ୍ରିୟା କଲା ନା ହାଇଡ୍ରୋକ୍ଲୋରିକ ଏସିଡ ସହିତ ରାସାୟନିକ ପ୍ରତିକ୍ରିୟା କଲା। ଆମକୁ କଣ ଦେଲା ନା କ୍ୟାଲସିୟମ କ୍ଲୋରାଇଡ ଦେଲା, ତା ସହିତ ଗୋଟେ ଗ୍ୟାସ ଦେଲା, ଯାହା ପାଖକୁ ଯେତେବେଳେ ଆମେ ମହମବତୀ ନେଲେ ସେ ଦପ୍ କିନା ଶବ୍ଦ କରି କଣ ହେଲା? ଲିଭିଗଲା। ତାହେଲେ ସେ କହୁଛି ଯେ ଏଇ ଯୌଗିକର ନାଁଟା କଣ ତମେ ଲେଖ, ହେଲା। ଦେଖ, ଭାରି ସହଜ କୋଶ୍ଚିନ୍। ଏ ଯୌଗିକର ନାଁ କଣ ହେଇଥିବ ବୋଲି ତମେ ମାନେ ଭାବୁଛ ନା ଦେଖ, ଏ ଯୌଗିକର ନାଁଟା ନିହାତି ରୂପେ କଣ ହେଇଥିବ ନା ଏଇ ଯୋଉ ଯୌଗିକଟା ଅଛି, ଏ ଯୌଗିକର ନାଁଟା କଣ ବୋଲି ସେ ଲେଖିବା ପାଇଁ ତମକୁ କହିଛି, ହେଲା। ତ ଦେଖ କଣ ହେଇଥିବ ଏ ଯୌଗିକର ନାଁଟା। ଦେଖ, ଆକ୍ଚୁଆଲି କଣ ହେଇଛି ନା ଏଠି ଏଇଟା ଆକ୍ଚୁଆଲି ପିଲେ କୋଉ ଗ୍ୟାସ ହେଇଥିବ କହିଲ? କାର୍ବନ ଡାଇଅକ୍ସାଇଡ ଗ୍ୟାସ ହେଇଥିବ, ନହେଲେ ଏଇଟା ହବନି। H2O plus CO2। ହଁ, ଦେଖ ଏଇ ଯୌଗିକର ନାଁଟା କଣ ହେଇଥିବ। ଦେଖ, ଏ ରାସାୟନିକ ପ୍ରତିକ୍ରିୟା ବାବଦରେ ଆମେ ଚର୍ଚ୍ଚା ବି କରିଛେ। ଏଇ ଯୋଉ ଯୌଗିକଟା କଣ ହେଇଥିବ ନା ଏଇ ଯୌଗିକଟା କ୍ୟାଲସିୟମ କାର୍ବୋନେଟ ହେଇଥିବ। ଆଉ ଏଠି ସୃଷ୍ଟି ହେଉଥିବା ଗ୍ୟାସଟା କୋଉ ଗ୍ୟାସ ହେଇଥିବ କହିଲ ପିଲେ? କାର୍ବନ ଡାଇଅକ୍ସାଇଡ ଗ୍ୟାସ ହେଇଥିବ। ଆମେ ପଢିଥିଲେ କାର୍ବନ ଡାଇଅକ୍ସାଇଡ ଗ୍ୟାସ ପରୀକ୍ଷା କରିବା ପାଇଁ ବାଟ ହେଲା କଣ ନା ଯେତେବେଳେ ମହମବତୀ ନବା ଇଏ ଦପ କିନା ଲିଭିଯିବ। କିନ୍ତୁ ହାଇଡ୍ରୋଜେନ ଗ୍ୟାସ ହେଲା କଣ ନା ତାକୁ ସାବୁନ ପାଣି ଭିତରେ ଭର୍ତ୍ତି କଲେ ଫୋଟକା ସୃଷ୍ଟି ହବ, ଫୋଟକା ପାଖକୁ ମହମବତୀ ନେଲେ ମହମବତୀ ଯାଇକି ଲିଭିବ, ହେଲା। ତ ତାହେଲେ ସୃଷ୍ଟି ଏଠି ନେଇଥିବା ଯୌଗିକଟା କିଏ ନା ନେଇଥିବା ଯୌଗିକଟା ହଉଛି କ୍ୟାଲସିୟମ କାର୍ବୋନେଟ। ଏଇ ଡିଟେଲ ରିଆକ୍ସନଟା ବି ଆମେ କଣ କରିଥିଲେ କହିଲା ପିଲେ? ପୁରା ଭଲ ଭାବରେ କଣ କରିଥିଲେ ନା ଆଗରୁ ବ୍ରିଫଲି ପୁରା କଣ କରିଥିଲେ କହିଲା ପିଲେ? ଡେସ୍କ୍ରାଇବ କରିଥିଲେ। ତମମାନେ ବହି ଦେଖିପାରିବ। ଆଉ କହିଛି ଯେ ୟାର କଣ ଲେଖ କହିଲ ପିଲେ? ମାନେ ସମତୁଲ ରାସାୟନିକ ସମୀକରଣ। ସମତୁଲ ତ କରିବା ମୁଁ ଶିଖେଇଛି, ତମମାନେ ଶିଖିପାରିବ ଯାଇକି, ନହେଲେ ଦେଖିକି ଆସ ଯେ ସମତୁଲ କରିବା ପାଇଁ ବାଟ କଣ। ସବୁଠୁ ସହଜ ବାଟରେ ବତିଆ ହେଇଛି ସମତୁଲ କରିବା ପାଇଁ ବାଟ କଣ। ତ ଇଏ ହଉଛି ପିଲେ କଣ କହିଲ ଲାଷ୍ଟ ପ୍ରଶ୍ନର ଉତ୍ତର। ଏ ପ୍ରଶ୍ନ ଥିଲା। ତ ଆଜି ପାଇଁ ପିଲେ ଲେକ୍ଚରଟା ଏତିକି ହେଲା। ତ keep studying, thank you.